ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସଙ୍ଗୀତମୟ ହେବା ପାଇଁ ଯାଉଛି, କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ତାଙ୍କ ସୁରିଲା ଭଏସରେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ସତ୍ୟ ଶୁଭମ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ତାଙ୍କର ମ୍ୟୁଜିକ୍ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ନମସ୍କାର, କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା।
ନିହାତି ଭାବରେ ମୁଁ ଯେମିତି କହିଲି ଆଜିର ଅଧ୍ୟାୟ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, ମ୍ୟୁଜିକାଲ ହେବା ପାଇଁ ଯାଉଛି। ତ ଚାହିଁବି କି ଆପଣଙ୍କର ମ୍ୟୁଜିକାଲ ଯାତ୍ରା କେବେଠୁ ଆରମ୍ଭ ହେଇଥିଲା?
ପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ମୋତେ ଆଜି MBC TV ଏଠି ସୁଯୋଗ ଦେଇଥିବାରୁ ତାଙ୍କ କର୍ମକର୍ତ୍ତାଙ୍କୁ ମଧ୍ୟ ନମସ୍କାର। ମୋର ପ୍ରଥମ ଯାତ୍ରା ମାନେ ସଙ୍ଗୀତ ଭିତ୍ତିକ ଯାତ୍ରା ମୋ ଛୋଟବେଳୁ ତ ଷ୍ଟାର୍ଟ ହେଇଛି।
ଆଚ୍ଛା।
ବାକି କ୍ୟାରିୟର ଏମିତି ଦେଖିବାକୁ ଗଲେ ମୋର ଏଇ 6-7 ବର୍ଷ ହେବ ମାନେ କଣ୍ଟିନ୍ୟୁ ଚାଲିଛି ଏଠି।
ଆଚ୍ଛା, ପିଲାବେଳୁ କିନ୍ତୁ ଗୀତର ରୁଚି ଥିଲା?
ଆଜ୍ଞା।
ପରିବାରରେ ସେମିତି ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡରୁ ସେମିତି ଆସିଛନ୍ତି ନା ନାଇଁ ମ୍ୟୁଜିକ୍ ଭଲ ପାଉଥିବା ପରିବେଶରେ ଆପଣ ବଢ଼ିଛନ୍ତି?
ନାଇଁ, ମୋ ବାବା ଗୀତ ଗାଆନ୍ତି, ବାବାଙ୍କ ଠାରୁ ଇନ୍ସପାୟାର। ତାପରେ ମୋ ମାନେ ବଡ଼ ଯିଏ ଅପା ତାଠୁ ବି ଇନ୍ସପାୟାର ହେଇକି।
ଆଚ୍ଛା, ତ ପିଲାବେଳୁ ଗୋଟେ ସଙ୍ଗୀତ ପରିବାରରେ ବଢ଼ିଛନ୍ତି ଆପଣ, ସଙ୍ଗୀତ ମାହୋଲରେ ବଞ୍ଚିଛନ୍ତି ଆପଣ।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ତାଙ୍କୁ ଦେଖି ଇଚ୍ଛା ହେଲା କି ନାଇଁ ଆପଣ ବି ହାରମୋନିୟମ ଧରିବେ, ଆପଣ ବି ଗୀତ ଗାଇବେ, ମାଇକ୍ରୋଫୋନ ଧରିବେ, ଇଚ୍ଛା ହେଇଥିଲା?
ହଁ, ଆଜ୍ଞା। ସିଏ ଯେତେବେଳେ ଘରେ ମାନେ ବାବା ଗାଆନ୍ତି କି କ'ଣ, ସେଇଟା ଭଲ ଲାଗେ ଶୁଣିବା ପାଇଁ। କି ଛୋଟବେଳୁ ମୋର ଥାର୍ଡ଼ ଫୋର୍ଥ କ୍ଲାସ୍ରୁ ବି ମୁଁ ଶୁଣିଛି ଛୋଟରୁ ପୁରା ତାଙ୍କଠାରୁ। ତ ସିଏ ଯେତେବେଳେ ଗାଆନ୍ତି କି କେଉଁଠି ଷ୍ଟେଜ୍ରେ କି କ'ଣ ଗାଆନ୍ତି, ସେଇଟା ବି ଶୁଣିଛି। ଅପା ଗାଏ, ତ ସେଇଠୁ ଶୁଣି ଶୁଣି ଇନ୍ସପାୟାର ହେଇଛି।
ଆଚ୍ଛା, ଶୁଣି ଶୁଣି କୋଉ ଗୀତ ପ୍ରଥମେ, କାରଣ ଆମେ ଯେତେବେଳେ ପିଲାବେଳେ କିଛି ଗୀତ ଶୁଣିଦଉ ମନେ ଥାଏ ସବୁବେଳେ ଗୁଣୁଗୁଣଉଥାଉ ସମସ୍ତେ।
ହଁ ହଁ।
କୋଉ ଗୀତ ମନେ ଅଛି ସେଇ ଟାଇମରେ କି ପିଲାବେଳେ ବହୁତ ଟାଇମ ରିପିଟ୍ କରିଥିବେ, ଗୀତ ଗାଉଥିବେ ଆଉ ଗୁଣୁଗୁଣଉଥିବେ?
ବାବା ଗୋଟେ ପୁରୁଣା ଗୀତ ଆମର ଥିଲା, ଭଜନ ଗୋଟେ ସେ ଗାଇଥିଲେ, ମୋତେ ସେଇଟା ଶିଖେଇଥିଲେ। ମୋର ସ୍କୁଲ କମ୍ପିଟିସନରେ ବି ମୁଁ ସେଇଟା ଗାଇଥିଲି।
ଆଚ୍ଛା, ନିହାତି।
ସେ ଗୀତଟା ଗାଇବି କି? ହଁ। ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସି ଘୋଟିକି, ଉଦ୍ଧାର କର ହେ ଗୁରୁ ନାବ ଦେଇକି, ଚକାଆଖି ଚକାଆଖି ଆହେ ଚକାଆଖି ଚକାଆଖି, ଏଇଟା ଥିଲା ସେ।
ଆଚ୍ଛା, ବାহ, ବହୁତ ହି ସୁନ୍ଦର।
ଆଜ୍ଞା।
ସ୍କୁଲ ଟାଇମରୁ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ? ସ୍କୁଲରେ ବହୁତ ସାରା ଆନୁଆଲ ଫଙ୍କସନ୍ ହୁଏ କି କୋଉଠି ଅଲଗା ପ୍ରୋଗ୍ରାମ ହଉ, ପାର୍ଟିସିପେଟ୍ କରୁଥିଲେ ସେଇ ଟାଇମରେ?
ଆଜ୍ଞା। ଆଜ୍ଞା, ବାବା ବି ମୋତେ ଗୋଟେ ଗୋଟେ ଶିଖେଇ ଦିଅନ୍ତି, ମୁଁ ସେଇଟା ଯାଇକି ଷ୍ଟେଜରେ ଗାଏ ଆଉ ପୋଜିସନ୍ ବି ନେଇକି ଆସେ।
ଆଚ୍ଛା।
ତ ସେଇଟା ବେଶୀ ଏନକରେଜ୍ କଲା ମୋତେ ମାନେ ଆଗକୁ।
ଆଚ୍ଛା, ପିଲାଦିନ କୋଉଠି କଟିଛି ଆପଣଙ୍କର?
ମୋର ଗାଁ ହେଉଛି ଆପଣ ଜାଣିଥିବେ କାକଟପୁର।
ଆଜ୍ଞା।
କାକଟପୁର ନୟାହାଟ ଗୋଟେ ଜାଗା ଅଛି। ମୋ ଗାଁଟା ହେଉଛି ଭାରବଳ ଗାଁ ନାଁ।
ଆଚ୍ଛା, ସେଇଠୁ ହିଁ ବଢ଼ିଛନ୍ତି, ପିଲାଦିନ ସେଇଠି କଟିଛି।
ଆଜ୍ଞା। ଆଜ୍ଞା।
ସବୁବେଳେ ଥାଏ କି ଝିଅମାନେ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଡାନ୍ସ ହଉ, ମ୍ୟୁଜିକ୍ ହଉ, ତ ସ୍କୁଲରେ ଟିକେ ଅଲଗା, ଟିକେ ବେଶୀ ପ୍ୟାମ୍ପର କରାଯାଏ ସ୍କୁଲରେ।
ଆଜ୍ଞା, ହଁ।
ମ୍ୟୁଜିକକୁ ନେଇକି ସେମିତି ହେଇଛି ଆପଣଙ୍କ ସହିତ?
ଆଜ୍ଞା, ମ୍ୟୁଜିକକୁ ନେଇକି ହେଇଛି। ତାପରେ ମୁଁ ବି ମାନେ ଫାଷ୍ଟ ହେଉଥିଲି ପୁରା ପ୍ରଥମରୁ କ୍ଲାସ୍ରେ।
ଆଚ୍ଛା,
ତ ସେଇ ଯୋଗୁରୁ ପଢ଼ା ଆଉ ୱିଥ୍ ମ୍ୟୁଜିକ୍ ଦୁଇଟା।
ଦିଟାକୁ ଇକ୍ୱାଲ ବାଲାନ୍ସ ହେଇକି ଚାଲିଥିଲା।
ଆଜ୍ଞା। ହଁ।
କାହିଁକି ଭାବି ଯେମିତି କହିଲେ କି ଫାର୍ଷ୍ଟ ହଉଥିଲେ, ତ ପାଠ ପଢ଼ାକୁ ନେଇକି ସିରିୟସ୍ ଥିଲେ ନା ନାଇଁ ଭାବିଥିଲେ କି ନାଇଁ ବଡ଼ ହେଲେ ମୁଁ ବି ମ୍ୟୁଜିକରେ କିଛି କରିବି?
ସିରିୟସ୍ ଥିଲି, ବାକି ମ୍ୟୁଜିକ୍ ଛୋଟ ଛୁଆ ସେତେବେଳେ ଏତେ ପଢ଼ା ଇଏ ଏତେ ନଜର, ମାନେ ସମସ୍ତେ ଏଇଟା ଏକ୍ସଟ୍ରା କରିକୁଲାର ସମସ୍ତଙ୍କୁ ଭଲ ଲାଗେ ପଢ଼ା ଅପେକ୍ଷା।
ଆଚ୍ଛା,
ତ ସେଇଟା ବି ଚାଲିଥିଲା, ସେଇଟା ବି ଭଲ, ଦୁଇଟା ଯାକ ବାଲାନ୍ସ ହେଇକି ଚାଲିଥିଲା।
କିନ୍ତୁ ମନରେ ଥିଲା କି ନାଇଁ ମୁଁ ବି ମ୍ୟୁଜିକକୁ ନେଇକି କିଛି କରିବି ଆଉ ମୁଁ ବି ଆଜ ଏ ସିଙ୍ଗର ହିସାବରେ ନିଜର କ୍ୟାରିୟର କରିବି?
ଆଜ୍ଞା, ଛୋଟବେଳୁ ସେଇଟା ଇଚ୍ଛା ଥିଲା।
ସ୍ୱପ୍ନ ଥିଲା।
ଆଜ୍ଞା।
କାହାକୁ ନିଜର ଆଇଡଲ ବୋଲି ମାନିଛନ୍ତି? କାରଣ ଘରେ ତ ବାବା ଆଉ ଦିଦିଙ୍କୁ ଦେଖିକି ଗୀତ ଗାଇବା ଶିଖିଥିଲେ, ତ ଏମିତି ବହୁତ ସାରା ସିଙ୍ଗର ଅଛନ୍ତି ଯେଉଁମାନଙ୍କ ଗୀତ ବହୁତ ଭଲ ଲାଗେ ବା ଫଲୋ କରନ୍ତି ସମସ୍ତେ, ତ ସେମିତି ନିଜର ଆଇଡଲ କାହାକୁ ମାନିଥିଲେ ମ୍ୟୁଜିକରେ?
ଆଜ୍ଞା। ମାନେ ଓଡ଼ିଶାରେ?
ଆଜ୍ଞା।
ଓଡ଼ିଶାରେ ମୋର ମୁଁ ତ ଶ୍ରୀଚରଣ ମହାନ୍ତି ସାର୍ଙ୍କୁ ବହୁତ ଶୁଣେ। ଆଉ ମାନେ ଆମର ଅକ୍ଷୟ ମହାନ୍ତି ସାର୍, ତାଙ୍କ ମାନେ ଆଲବମ୍ରେ କହୁଛି ସେଇଟା।
ଆଚ୍ଛା।
ଆଉ ସମସ୍ତଙ୍କୁ ଶୁଣେ। ବଲିଉଡ଼ରେ ସୋନୁ ନିଗମ ସାର୍, ଉଦିତ ନାରାୟଣ।
ଆଚ୍ଛା, ବିଧିବଦ୍ଧ ଭାବେ କେବେ ଗୀତ ଶିକ୍ଷା ଆରମ୍ଭ କଲେ?
ବାବା ସେମିତି ମୋତେ ଛୋଟରୁ ଶିଖଉଥିଲେ ସିକ୍ସ ସେଭେନ୍ଥ କ୍ଲାସ୍ରେ ସେମିତି ଟିକେ ଟିକେ। ଯେହେତୁ ବାବାଙ୍କ ଡରୁ ତାଙ୍କ ସାଙ୍ଗରେ ଏତେ ମିଶିନୁ, ତ ଶିଖିନୁ ଏତେ।
ବାକି ସେ ମୋର ବିଧିବଦ୍ଧ ଭାବେ ମୁଁ BSc ମାନେ +3ରୁ ଷ୍ଟାର୍ଟ କଲି।
ଆଚ୍ଛା, କୋଉଠି ଶିଖୁଥିଲେ?
ନିମାପଡ଼ାରେ ଶିଖୁଥିଲି। ସେଇଠି ମୋର BSc କରୁଥିଲି କଲେଜ ନିମାପଡ଼ା ଅଟୋନମସ୍, ତ ସେଇଠି ହିଁ ଶିଖୁଥିଲି ମ୍ୟୁଜିକ୍, ସେଇଠୁ ଷ୍ଟାର୍ଟ କଲି।
ଆଚ୍ଛା, କଲେଜ ଟାଇମରେ ଅଫର କରନ୍ତି କି ଗୀତ ଗାଇବା ପାଇଁ?
ଆଜ୍ଞା।
ଟିଚର୍ସ ହୁଅନ୍ତୁ ବା କଲିଗ୍ସ ହୁଅନ୍ତୁ?
ଆଜ୍ଞା, ମୋର ସ୍କୁଲ ଟାଇମ୍ରେ ହିଁ ମୋର ମାନେ ଏମିତି ଅପରଚ୍ୟୁନିଟି ମିଳେ।
ସେ ଅପରଚ୍ୟୁନିଟି ମିଳିଛି। ଫାଷ୍ଟ କୋଉଠି ଷ୍ଟେଜ ସେୟାର କରିଥିଲେ ମନେ ଅଛି?
ଫାଷ୍ଟ ମୋର ମୁଁ ସେଇ 9th 10th time schooling ଟାଇମ୍ରୁ ମୁଁ କରିଛି। ହଁ, ସେଇଠି ଯେଉଁ ଜାଗର ଇଏ ଟାଇମ୍ରେ ଭଜନ ପ୍ରୋଗ୍ରାମ ସେଠି କରିଛି।
ମନରେ ଡର ଥିଲା କି ଏତେ ଲୋକ, ଯେମିତି କହିଲେ କି ଜାଗର ଟାଇମରେ ବହୁତ ସାରା ଲୋକ ଆସନ୍ତି, ଆଉ ତ ନିହାତି ଗୋଟେ ଏକ୍ସପେକ୍ଟେସନ ଥିବ ସମସ୍ତଙ୍କର କି କିଛି ଭୁଲ ହେଇଯିବ କି ଭଲ ଶୁଭମ ବହୁତ ଭଲ ଗୀତ ଗାଇବେ, ଏସବୁ ଜିନିଷକୁ ନେଇକି ମନରେ ଡର ଥିଲା ନା ନାଇଁ ଷ୍ଟେଜ ଫିୟର ନଥିଲା?
ଷ୍ଟେଜ୍ ଫିୟର ଥିଲା, ବାକି କରିଥିଲି ଯେହେତୁ ଆଗରୁ ପ୍ରାକ୍ଟିସ୍ କରିକି ଯାଇଥାଏ। ସେ ମୋର ଗୋଟେ ଟିଚର୍ ଥିଲେ ଏକାଡେମିକ୍ ୱିଥ୍, ସେ ମୋତେ ମ୍ୟୁଜିକ୍ ବି ଗାଇଡ଼ କରନ୍ତି। ଯେହେତୁ ତାଙ୍କ ଆମ ସେପଟ ଏରିଆରେ ବିନୋଦ ମିଶ୍ର ବୋଲି ତାଙ୍କ ନାଁ, ଆଉ ତାଙ୍କ ଷ୍ଟୁଡ଼ିଓ ବି ଥିଲା ସେଠି। ତ ସେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ନେଇ କାମ କରନ୍ତି, ସବୁ କରନ୍ତି। ତ ସେ ବି ମୋତେ ଚାନ୍ସ ଦେଇଛନ୍ତି, ତାଙ୍କଠାରୁ ବି ଶିଖିଛି ଏମିତି ଗୀତ, ମାନେ ଲାଇଟ୍ ଗୀତ ସବୁ ଶିଖିଛି। ତାଙ୍କ ଭାଇ ମନୋଜ ମିଶ୍ର, ତାଙ୍କଠାରୁ ସବୁ।
ଆଚ୍ଛା, ତ ଆଗରୁ କିଛି କିଛି ଜିନିଷ ନଲେଜ ଥିଲା?
ଆଜ୍ଞା।
ରେକର୍ଡିଂ ଯେତେବେଳେ ଆପଣ କଲେ, ଆଗରୁ ଜାଣିଥିଲେ, କିଛି ଜିନିଷ ଜାଣିଥିଲେ, ରେକର୍ଡିଂ କେମିତି ହୁଏ, ଟେକ୍ କେମିତି ଯାଏ, ଏସବୁ ଜିନିଷ ଜାଣିଥିଲେ?
ହଁ, ଷ୍ଟୁଡ଼ିଓ ରେକର୍ଡ଼ିଂ ବି ସେ ମୋତେ ପ୍ରଥମେ ଚାନ୍ସ ଦେଇଥିଲେ। ଦଶହରା ଟାଇମ୍ରେ ମୋତେ ପୂର୍ବ ମାନେ ତା ପୂର୍ବ ରାତିରୁ ଗୋଟେ ଦଶହରା ଦୁର୍ଗା ଗୀତ ଗାଇବାର ଥିଲା, ମୋର ମନେ ପଡ଼ୁଛି। ସେ ମୋତେ 9ଟା 10ଟା ରାତି ହେବ ମୋତେ ଫୋନ୍ କଲେ, କହିଲେ ତୁ କାଲି ସକାଳ 7ଟାରେ ଆସି ସେ ଗୀତଟା ଗାଇଦେବୁ। ମୋ ପୁରା ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ହାଇ ପୁରା।
ଆଗରୁ ଶୁଣିଥିଲେ ମ୍ୟୁଜିକକୁ, ସେ ଗୀତ ଶୁଣିଥିଲେ ବା ଲିରିକ୍ସ?
ନାଇଁ, କିଛି ଜାଣିନି। ସେଇଦିନ ମୋତେ କହିଲେ ତୁ ଆସିବୁ, ମୁଁ କହିଲି ମୋତେ ଦିଅନ୍ତୁ, ମୁଁ ପ୍ରାକ୍ଟିସ୍ ତ କରିଯିବି। ନା, ତୁ କାଲି ଆ ଷ୍ଟୁଡ଼ିଓକୁ, ସେଇଟା ଗାଇଲେ ସେଇଠି କହିଦେବୁ ତୋତେ। ତ ସେଇଠି ସାଙ୍ଗେ ସାଙ୍ଗେ ଯାଇଥିଲି ସକାଳ 7ଟା 8ଟା, ମୋତେ ପୁରା ନିଦ ନାହିଁ ରାତିରେ। ସକାଳ 7ଟାରେ ଯାଇକି, ଶୀତ ଦିନ ପୁରା ଜାଣୁଥିବେ ଦଶହରା ଟାଇମ୍, ତ ସେଇଠି ଯାଇକି ସେ ଶୁଣେଇଥିଲେ ସେଇଠି ସାଙ୍ଗେ ସାଙ୍ଗେ।
କୋଉ ଗୀତ ଥିଲା ମନେ ଅଛି?
ଆମର ପ୍ରଥମ ଷ୍ଟୁଡ଼ିଓ ରେକର୍ଡ଼ିଂ ତାଙ୍କର ସେଇଠି ପୂଜା ମ୍ୟୁଜିକ୍ ଷ୍ଟୁଡ଼ିଓ ନୟାଗଡ଼, ସେଠି ମୁଁ ଗାଇଥିଲି ଗୋଟେ ଦୁର୍ଗା ମାଙ୍କ ଗୀତ। ପାର୍ବଣୀ ପର୍ବ ପାଖେଇ ଆସିଲା, ମଣ୍ଡପରେ ମେଢ଼ ସଜ ହୋଇଲା, କାଶତଣ୍ଡି ଫୁଲ ଫୁଟି ଯେ ହସିଲା, ଆସିବେ ମୋ ମା, ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା, ଦୁର୍ଗତି ନାଶିନୀ ମା। ଏଇଟା ଥିଲା।
ବହୁତ ହି ସୁନ୍ଦର। ତାପରେ ରେକର୍ଡିଂ ତ ରିଲିଜ ହେଇଥିଲା, ନିଜ ଭଏସ ଶୁଣିକି ସାଟିସ୍ଫାଏ ହେଇଥିଲେ?
ହଁ, କିନ୍ତୁ ସବୁବେଳେ ଥାଏ ଆଉ ଟିକେ ବେଟର କରିବାର। ହଁ।
କିଏ ବେଶୀ ସଜେସନ କରନ୍ତି? କାରଣ ଯେହେତୁ ମ୍ୟୁଜିକାଲ ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ତ ସବୁବେଳେ ଗୋଟେ ପ୍ରେସର ଆପଣ ଫିଲ୍ କରନ୍ତି କି? କାରଣ ବାବା ହୁଅନ୍ତୁ, ଦିଦି ହୁଅନ୍ତୁ, ଘରେ ଅନ୍ୟ କେହି ବି କୁହନ୍ତି କି ନାଇଁ, ଏଇ ଜିନିଷଟା ଏମିତି ହେଇଥିଲେ ଗାଇଥିଲେ ବହୁତ ଭଲ ହେଇଥାନ୍ତା, ଅନ୍ତରାଟା ଟିକେ ଏମିତି ହେଇଥିଲେ ହେଇଥାନ୍ତା?
ଆଜ୍ଞା, ବାବା ବହୁତ ଗାଇଡ଼ କରନ୍ତି, ମାନେ କ୍ରିଟିକ୍ ମୋର ବାବା। ସିଏ ମୋତେ ଫିଡ଼ବ୍ୟାକ୍ ଦିଅନ୍ତି କି ଏ ଜାଗାଟା ଏମିତି କରିବାର ଅଛି, କି ଏଇଟା ଏମିତି ଗା, ଟିକେ ଖୋଲା ଗା, କି ସେଇଟା ଫିଲ୍ଡରେ ଗା, ସେଇଟା ବାବା ମୋତେ ଗାଇଡ଼ କରନ୍ତି।
ଆଚ୍ଛା, ଫାଷ୍ଟ ରିଲିଜ ଯେତେବେଳେ ହେଇଥିଲା ଘରେ କ'ଣ କହିଥିଲେ?
ଘରେ ସେଇଟା କେତେ ଦିନ ପରେ ବୋଧେ ସେଇ ଦଶହରା ଟାଇମ୍ରେ 5-6 ଦିନ ଆଗରୁ ରେକର୍ଡ଼ ହେଇଗଲା, ତାପରେ ରିଲିଜ୍ ହେଲା। ତ ସମସ୍ତେ ଖୁସି ହେଇଥିଲେ, ଯେହେତୁ ଫାଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ମୋର ମାନେ ଓନ୍ ଭଏସ୍ରେ, ତ ସେ ସମସ୍ତେ ଖୁସି ହେଇଥିଲେ, ଭଲ ଲାଗିଥିଲା ବି ଭଏସ୍।
ଆଚ୍ଛା, ଆପଣଙ୍କ ଏକ୍ସାଇଟମେଣ୍ଟ କେମିତି ଥିଲା? କାରଣ ଗୀତ ଗାଇବା ପୂର୍ବରୁ ତ ଶୋଇ ନଥିଲେ ଆପଣ, ଗୀତ ରିଲିଜ ପରେ ଶୋଇଥିଲେ, ଶୁଣିକି ଭଲ ଲାଗିଲା?
ହଁ, ମାନେ ମୁଁ ଆଗ ଅଲଗା ଲୋକ ଶୁଣିବା ପୂର୍ବରୁ ମୁଁ ଆଗ ତାକୁ ବାର ବାର ଶୁଣୁଥିଲି, ତାପରେ ସମସ୍ତଙ୍କୁ ସେୟାର କରୁଥିଲି। ସେଇଟା ଗୋଟେ
ନିହାତି ଆମ ଲାଇଫରେ ଯାହା ବି କିଛି ଜିନିଷ ଫାଷ୍ଟ ହୁଏ ତ ସବୁବେଳେ ବହୁତ ମେମୋରେବଲ ହେଇକି ରହେ। ତାପରେ ଆପଣ ବହୁତ ସାରା ଷ୍ଟେଜ ହଉ, ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଗାଇଛନ୍ତି, କିନ୍ତୁ ସେଇଦିନ ନିଆରା ହିଁ ଥିବ ସବୁବେଳେ। କେତେଟି ହାଇଏଷ୍ଟ ଆଜି ପର୍ଯ୍ୟନ୍ତ, କାରଣ ବହୁତ ସାରା ରେକର୍ଡିଂ କରିଛନ୍ତି ଗୀତ, ଆଜି ପର୍ଯ୍ୟନ୍ତ ହାଇଏଷ୍ଟ ସବୁଠୁ ରେକର୍ଡ ଯାଇଥିବ କି ଟେକ୍ ଯାଇଥିବ, କୋଉ ଗୀତରେ ବେଶୀ ଟାଇମ୍ ରେକର୍ଡ ଯାଇଛି ବା ଟେକ୍ ଯାଇଛି? ନା ନର୍ମାଲ ଏମିତି ୱାନ୍ ଟେକ୍ ରେ
ନାଇଁ, ୱାନ୍ ଟେକ୍ ନାହିଁ, ମାନେ ଗୋଟେ ଫ୍ଲୋରରେ ଗାଇଦେଲୁ, ତାପରେ କୋଉ କୋଉ ଜାଗା ଟିକେ ଟିକେ ଖଟକା ଅଛି, ସେଇଟା ମାନେ ପ୍ୟାଚଟା ଇଏ କରୁ।
ଆଚ୍ଛା, କଷ୍ଟ ସବୁଠୁ କୋଉ ଗୀତଟେ ଲାଗିଛି ଆପଣଙ୍କୁ?
କଷ୍ଟ ମୁଁ ତ ଏବେ ମାନେ ପୁରା ପିଓର କ୍ଲାସିକାଲ ଯେହେତୁ ଗାଇନି, ଲାଇଟ୍ ଗୀତ ଗୁଡ଼ା ସେମିତି ଠିକ୍।
ଠିକ୍ ଠାକ୍ ଲାଗୁଛି, ଏତେ କଷ୍ଟ ନାହିଁ କି।
ଆଚ୍ଛା, ସବୁ ସିଙ୍ଗର ମାନଙ୍କର ଗୋଟେ ଗୋଟେ ଜୋନ୍ ଥାଏ।
ଆଜ୍ଞା।
ତ ଗୋଟେ ଥାଏ କି ଏଇ ପ୍ୟାଟର୍ନର ଗୀତ ଗାଇବାକୁ ସେମାନଙ୍କୁ ବହୁତ ଭଲ ଲାଗେ, ବା ଗୋଟେ ନିଜର ଜୋନ୍ ଥାଏ, ସ୍କେଲ୍ ଥାଏ ସେଇ ଅନୁସାରେ।
ଆଜ୍ଞା।
ତ ଆପଣ କୋଉ ଟାଇପ୍ର ଗୀତ, ସଫ୍ଟ ହଉ, ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ପ୍ୟାଟର୍ନ ଗୀତ ହଉ, ସେମି କ୍ଲାସିକାଲ, କ୍ଲାସିକାଲ, କୋଉ ଟାଇପ୍ର ଗୀତ ଆପଣଙ୍କୁ ଭଲ ଲାଗେ କି ଆପଣ ଲାଗନ୍ତି ମୋ ଭଏସ୍କୁ ଏଇଟା ସୁଟ୍ କରେ?
ମୋତେ ସବୁ ଟାଇପ୍ର ଗାଇବା ପାଇଁ ଇଚ୍ଛା, କିନ୍ତୁ ମୋର ଯେଉଁ ସଫ୍ଟ ରୋମାଣ୍ଟିକ୍ ଟାଇପ୍ର କି ଆମର ସଫ୍ଟ ଯେମିତି ସବୁ ଥାଏ ବଲିଉଡ଼ ଅଲିଉଡ଼ରେ ବି ହେଉଛି, ଗଜଲ ଟାଇପ୍ର କି ଭଜନ, ଏଗୁଡ଼ା ଗାଇବାକୁ ଭଲ ଲାଗେ। ଆଉ ଡ୍ୟାନ୍ସ ପ୍ୟାଟର୍ନ ବି ଗାଏ, ବାକି କାହା ଭଏସ୍ର ଟେକ୍ସଚର୍ଟା କେଉଁଠି ମ୍ୟାଚ୍ କରିବ ସେଇଟା ଗୋଟେ ଦେଖିବା ଦରକାର।
ଆଚ୍ଛା, ଆଉ କୋଉ ଟାଇପ୍ର ଗୀତ ଫାଷ୍ଟ ଯେତେବେଳେ ଆପଣ ଗୀତ ଗାଇ ନଥିଲେ, ଭାବୁଥିଲେ କି ନାଇଁ ଏଇ ଜୋନ୍ର ଗୀତ, ଯେମିତି କହିଲେ କି ବଲିଉଡ଼ର କିଛି ଗୀତ ହଉ ବା ଅଲିଉଡ଼ର ବହୁତ ସାରା ଏମିତି ସୁନ୍ଦର ସୁନ୍ଦର ଗୀତ ଅଛି ଯେଉଁମାନେ କଭର କରନ୍ତି ବା ଗାଇକି ରିଆଜ କରନ୍ତି, କୋଉ କୋଉ ଗୀତ ଆପଣ ବେଶୀ ରିଆଜ କରୁଥିଲେ ବା ଗାଉଥିଲେ?
ହୁଁ ହୁଁ। ଆଜ୍ଞା। ହଁ। ହୁଁ। ଆଜ୍ଞା। ମୁଁ ସୋନୁ ନିଗମଙ୍କର ବହୁତ ମାନେ ଗୀତ ଫଲୋ କରେ, ତାଙ୍କ ଭଏସ୍ ଗାଇକି ଫଲୋ କରେ।
ଆଚ୍ଛା,
ଆଉ ତାଙ୍କର ଯେଉଁ ଅଭି ମୁଝମେ କହିଁ ଗୀତଟା, ସେ ଗୀତଟା ମୁଁ ପ୍ରାୟ ଗାଏ, ମୋତେ ଭଲ ଲାଗେ ସେ ଗୀତଟା।
ନିହାତି ଆମେ ବି ଆଜି ଶୁଣିବା ପାଇଁ ଚାହିଁବୁ ସେଥିରୁ ଦୁଇ ଲାଇନ୍।
Thank you. अभी मुझ में कहीं बाकी थोड़ी सी ये जिंदगी, जागी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा। Thank you.
ବାह, ବହୁତ ହି ସୁନ୍ଦର, thank you so much. ଯେତେବେଳେ କିଛି କିଛି ନୂଆ ଜିନିଷ ହୁଏ, ଯେତେବେଳେ କିଛି ନୂଆ ଗୀତ ଆସେ, ତ ରିଆଜ କରିବା ପାଇଁ ନିହାତି ଭାବରେ ଟାଇମ୍ ଲାଗୁଥିବ।
ଆଜ୍ଞା।
ସେଇ ଗୀତକୁ ଶୁଣିବା ହଉ, ଲିରିକ୍ସ ହଉ, ଏସବୁ ଜିନିଷ ଟାଇମ୍ ଲାଗେ।
ଆଜ୍ଞା।
ଏସବୁ ଜିନିଷକୁ ନେଇକି ପାଠପଢ଼ା ଭିତରେ ଏସବୁ ଜିନିଷ ହେଇପାରେ।
ଆଜ୍ଞା, ହେଇପାରେ। ତାପରେ ଯଦି ଏ ଗୀତଟା ଦିଆହେଇଛି, ତାର କେମିତି ମାନେ କେଉଁ କାମଟା ଆମେ ଏକ୍ସଟ୍ରା ଇମ୍ପ୍ରୋଭାଇଜେସନ୍ କିଛି କରିବା କି କ'ଣ, ଗୀତର ଯେମିତି ଗୋଟେ ମାନେ ବ୍ୟୁଟିଫିକେସନ୍ ଗୋଟେ ଅଧିକା ହେଇପାରିବ, ତ ସେଇଟାରେ ଟିକେ ଧ୍ୟାନ ଦେଇକି ଆମେ ମାନେ ପ୍ରିଭିୟସଲି ତାକୁ ଟିକେ ପ୍ରାକ୍ଟିସ୍ କରୁ।
ହୁଁ। କେତେ ଟାଇମ୍ ରିଆଜ କରନ୍ତି? କାରଣ ସବୁବେଳେ କୁହନ୍ତି କି ସିଙ୍ଗର ମାନେ ତାଙ୍କ ଭଏସକୁ ସବୁବେଳେ ସାର୍ପ କରିକି ରଖିଥାନ୍ତି, ସବୁବେଳେ ରିଆଜ କରିବା ନିହାତି ଦରକାର।
ଆଜ୍ଞା। ହଁ। ରିଆଜ ମର୍ଣ୍ଣିଂରେ କରେ, ଆଉ ବାକି ଗାଉଥାଏ ଦିନ ଯାକ ଏମିତି ଗାଉଥାଏ, ବାକି ଯେମିତି।
ଆଚ୍ଛା, ଏମିତି ହୁଏ କେବେ ବହି ଖୋଲା ହେଇଥିବ ବଟ୍ କିନ୍ତୁ ଗୀତ ଗାଉଥିବେ?
ସେଇଟା ସବୁବେଳେ ହୁଏ, ସେଇଟା ସବୁବେଳେ। ଆଉ ଇଭିନିଂରେ କରେ ପ୍ରାକ୍ଟିସ୍।
ଆଚ୍ଛା, ସବୁ ଆଚ୍ଛା, ଆଗରୁ ଯେତେ ଟାଇମ୍ ରିଆଜ କରୁଥିଲେ, ଏବେ ସେତେ ଟାଇମ୍ ରିଆଜ କରିପାରୁଛନ୍ତି, ସମୟ ଦେଇପାରୁଛନ୍ତି?
ଗୀତ ଗୁଡ଼ା କିନ୍ତୁ ଗାଉଥାଏ ସବୁବେଳେ।
କାରଣ ଏବେ ବହୁତ ସାରା ଶୋଜ୍ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ଟ୍ରାଭେଲିଂ ହଉ, ସବୁ ଜିନିଷକୁ ମ୍ୟାନେଜ କରିବାକୁ, ରେକର୍ଡ ହଉ।
ଆଜ୍ଞା। ଆଜ୍ଞା, ହଁ, କରିପାରୁଛି। ବାକି ଯଦି କେଉଁଦିନ ଲେଟ୍ ନାଇଟ୍ କ'ଣ ହେଇଗଲା, ସେଦିନ ମର୍ଣ୍ଣିଂରୁ ନ ପୁରା ଯେମିତି ଉଠିକି କରେ 6ଟା 5ଟା 6ଟାରୁ, ସେଇଟା ନହେଲେ ଆଉ 2-3 ଘଣ୍ଟା ମାନେ ଲେଟ୍ ହୁଏ, କିନ୍ତୁ ଉଠିଲା ମାନେ ମୁଁ କରେ, ପ୍ରାକ୍ଟିସ୍ କରେ।
ଆଚ୍ଛା, ରିଆଜ ସବୁବେଳେ କିନ୍ତୁ କରନ୍ତି, ଇଭିନିଂ ହଉ କି ମର୍ଣ୍ଣିଂରେ ଯେତେବେଳେ ସମୟ ପାଆନ୍ତି କରନ୍ତି ସବୁବେଳେ।
ସକାଳ ପ୍ରାକ୍ଟିସ୍। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ନାଇଁ, ମୁଁ କରେ, ସବୁଦିନ କରେ। ବାକି ଯେଉଁଦିନ ଧର ହେଇପାରିଲାନି କ'ଣ ଯୋଗୁଁ, ଆଉ 2-3 ଘଣ୍ଟା ଲେଟ୍ ହଉ ବରଂ ମୁଁ ଉଠିଲି ମାନେ ମୁଁ ତାର 15-20 ମିନିଟ୍ ପରେ ରିଆଜ କରେ।
ଆଚ୍ଛା, ବହୁତ ସାରା ଏମିତି ମ୍ୟୁଜିକ୍ ଅଛି କି ମ୍ୟୁଜିକ୍ ବହୁତ ଭଲ ଲାଗେ, ଭାବ ଲାଗେ କି ନାଇଁ ଏଇ ଗୀତଟି ଯଦି ମୁଁ ଗାଇଥାନ୍ତି ବହୁତ ଭଲ ଲାଗିଥାନ୍ତା, ଏମିତି ବହୁତ ସାରା ଗୀତ ଅଛି।
ହଁ।
ସେମିତି କେବେ ଇଚ୍ଛା ହେଇଛି କି ନାଇଁ ଏଇ ଗୀତଟି ଆପଣଙ୍କ ଭଏସରେ ହେଇଥିଲେ, ବା ସେମିତି ଲାଗେ କି ନାଇଁ ଏଇ ଗୀତଟି ମୁଁ ଗାଇଥିଲେ ବହୁତ ଭଲ ଲାଗିଥାନ୍ତା?
ସେମିତି ଅଲିଉଡ଼ରେ ମୋ ମାନେ କୁମାର ବାପିଙ୍କୁ ବି ବହୁତ ଆଇଡ଼ିଆଲ୍, ମାନେ କୁମାର ବାପି ସାର୍ଙ୍କୁ।
ଆଚ୍ଛା,
ଏବେ ତାପରେ ତାଙ୍କ ଭଏସ୍ ଟେକ୍ସଚର୍ ମୋତେ ଲାଗେ ମୋ ସାଙ୍ଗେ ମାନେ ମୋର ମ୍ୟାଚ୍ କରୁଛି।
ଟିକେ ସିମିଲାର।
ହଁ, ତ ସେଥିପାଇଁ ତାଙ୍କ ଗୀତ ଗୁଡ଼ା ବହୁତ ଉଠାଏ। ଆଉ
ତାଙ୍କର କୋଉ ଗୀତଟି ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍, ବା ଯେମିତି କହିଲେ କି ଉଠାନ୍ତି ବା ଗୀତ ଚେଷ୍ଟା କରନ୍ତି ଗାଇବା ପାଇଁ?
ହଁ, ତାଙ୍କର ଗୋଟେ ପୁରୁଣା ଗୀତ ଗୋଟେ ମୋର ଏବେ ମନେ ପଡ଼ୁଛି, ବହୁତ ଗୀତ ତ ଅଛି, ଏବେ ମନେ ପଡ଼ୁଛି ଗୋଟେ ସ୍ୱରୂପ ନାୟକ ସାର୍ଙ୍କର ଗୋଟେ କମ୍ପୋଜିସନ୍, ସେଇଟା ଗୋଟେ ମୁଭି ଗୀତ।
ଆଚ୍ଛା,
ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ, ତତେ କୋଉଠି ନେଇ ରଖିବି କହ ଆଗୋ ରାଜହଂସୀ ହେ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ। ଏ ଗୀତଟା ମୋତେ ବହୁତ ଲାଗେ, ମାନେ ଟଚ୍ କରେ।
ଆଚ୍ଛା, କେବେ ସୁଯୋଗ ପାଇଛନ୍ତି ତାଙ୍କ ସହିତ ଷ୍ଟେଜ ସେୟାର କରିବାର?
ଷ୍ଟେଜ୍ ସେୟାର କରିନି, ବାକି ମିଟ୍ କରିଛି। ମାନେ ସେ ଆସିଥିଲେ ନିମାପଡ଼ା ଗୋଟେ ଷ୍ଟେଜ୍ ଶୋରେ, ତାଙ୍କ ସାଙ୍ଗେ ମିଟ୍ କରିଛି। ମୋତେ ମାନେ ପୁରା ବହୁତ ଖୁସି ଲାଗିଲା ସେଥିରେ।
କହିଛନ୍ତି କି ନାଇଁ ଆପଣଙ୍କ ଗୀତ ଗାଆନ୍ତି ବୋଲି?
ହଁ, କହି ସେ ଖୁସି ହେଲେ ବି, ସେ କହିଲେ ମାନେ ଗଡ୍ ବ୍ଲେସ୍, ଏମିତି ଆଶୀର୍ବାଦ ମୋତେ।
ଏମିତି ସମସ୍ତେ ଚାହାନ୍ତି କି ନିଜର କିଛି ଗୋଟେ ନୂଆ ଜିନିଷ ହଉ, କିଛି ଗୋଟେ ସୋଲୋ ଜିନିଷ ନିଜର ହଉ। ସେଇ ସବୁ ଜିନିଷକୁ ନେଇକି ସମସ୍ତେ କୁହନ୍ତି କି ନାଇଁ, ସୋଲୋ ଗୀତ ଗାଇବା ଟିକେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣଙ୍କୁ ସେମିତି ସୋଲୋ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ ନା ଡୁଏଟ୍?
ଯେତେବେଳେ ଯୋଉଟା ମିଳିଛି। ବାକି ଭଲ ଲାଗେ ଦୁଇଟା, ଡୁଏଟ୍ ବି ଭଲ ଲାଗେ, ତାର ବି ଚାର୍ମ ଅଲଗା, ସୋଲୋ ବି ଅଲଗା।
ଆଚ୍ଛା, ବେଶୀ କୋଉଥିରେ ବେଶୀ ଏନ୍ଜୟ କରନ୍ତି ଆପଣ?
ମୁଁ ତ ଡୁଏଟ୍ ମାନେ ଏଇ ଯେଉଁ ଷ୍ଟେଜ୍ରେ କି କ'ଣ ଯାହା ଗାଇଛି, ବାକି ଇଏରେ ହଁ ଡୁଏଟ୍ ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ ଗାଇଥିଲି, ଯେଉଁ ଆମର ପୁରୁଣା ଯେଉଁ ଘୋଡ଼ା ନାଚ ଷ୍ଟାଇଲ୍ର BMC ଗାଡ଼ି ଯେଉଁ ବୁଲେ, ସେ ଇଏ ଉପରେ ଗୋଟେ ଗାଇଥିଲି। ଡୁଏଟ୍ ସେଇଟା ଗୋଟେ ଗାଇଥିଲି। ଆଉ ଡୁଏଟ୍ ମୁଁ ଏତେ ଗାଇନି, ସୋଲୋ ଗାଇଛି ବହୁତ।
ଆଚ୍ଛା, ସୋଲୋ ଯେତେବେଳେ ଷ୍ଟେଜରେ ଯେତେବେଳେ ଶୋସ୍ କରନ୍ତି ତ ସୋଲୋ ବେଶୀ ପ୍ରିଫର କରନ୍ତି ନା ନାଇଁ?
ବୋଥ୍, ସୋଲୋ ଡୁଏଟ୍ ବୋଥ୍ ଗାଇଛି।
ଆଚ୍ଛା, କିଛି ଡିମେରିଟ୍ ଅଛି କି ନାଇଁ, ମ୍ୟାନେଜ କରିବାକୁ ଟିକେ କଷ୍ଟ ହୁଏ, ପ୍ରୋବ୍ଲେମ ହୁଏ? କାରଣ ସୋଲୋ ନିଜେ ଯାହା ଟ୍ରାକ୍ରେ ଥାଏ ବା ଯେଉଁ ମ୍ୟୁଜିସିଆନ୍ ମାନେ ଥାଆନ୍ତି ତ ତାଙ୍କୁ ଟିକେ ଇଜି ହେଇଯାଏ ଟିକେ କୋଅର୍ଡିନେସନ୍ କରିବା, କିନ୍ତୁ ଯିଏ ଡୁଏଟ୍ରେ ଯିଏ ଅଛନ୍ତି ଆପଣଙ୍କ ସହିତ ତ ତାଙ୍କୁ ମ୍ୟାନେଜ କରିବା, ସମସ୍ତଙ୍କୁ ମ୍ୟାନେଜ କରିବା।
ନାଇଁ, ମାନେ ଆମେ ଆଗ ଷ୍ଟେଜ୍ ପୂର୍ବରୁ ଆଗ ମାନେ କଥା ହେଇଯାଇଥାଉ। ତ ପାର୍ଟ ମାନେ ଡିଭାଇଡ଼ ହେଇଯାଇଥାଏ ନା ପାର୍ଟଟା ମେଲ୍ ଫିମେଲ୍, ତ ସେ ଅନୁସାରେ କିଛି ପ୍ରୋବ୍ଲେମ୍ ହୁଏନି ଏତେ। ବାକି ଟେକ୍ସଚର୍ ୱାଇଜ୍ କଥା, ସେଇଟା ତ ଲାଇଭ୍ କଥା, ସେଇଟା କିଛି ଏତେ।
ଆଚ୍ଛା, ଲାଇଭ୍ ଏମିତି କେବେ କୋଉଠି ଫାର୍ଷ୍ଟ ଟାଇମ୍ କୋଉଠି ସେୟାର କରିଥିଲେ, ମାନେ ଷ୍ଟେଜ୍ ଡୁଏଟ୍ ହଉ ବା ପ୍ରୋଗ୍ରାମ ହଉ?
ହୁଁ, ମୋର ଏବେ ମାନେ ମନେ ପଡ଼ୁନି ଠିକରେ। କଲେଜ ଟାଇମ୍ରେ କରିଛି, ମୋତେ ମାନେ ମନେ ପଡ଼ୁଛି ଆମର ପ୍ଲସ୍ ଟୁ ଟାଇମ୍ରେ।
କଲେଜ ପରେ ପରେ ଯେମିତି ନର୍ମାଲି ପ୍ରୋଗ୍ରାମ ହଉ, ଏଇସବୁ ଜିନିଷ ଯେମିତି ବାହାରେ କିଛି ପ୍ରୋଗ୍ରାମ ହଉ, ଇଭେଣ୍ଟସ୍ ହଉ।
ପ୍ଲସ୍ ଟୁ ଟାଇମ୍। ହଁ, ମାନେ ରିସେଣ୍ଟ କରିଛି, ମାନେ ଯେଉଁ କହୁଛନ୍ତି ଷ୍ଟାର୍ଟିଂରୁ, ମୋର ସେଇ ପ୍ଲସ୍ ଟୁ ଟାଇମ୍ରେ ମୋତେ ଲାଗୁଛି ମୁଁ କରିଛି, ପ୍ଲସ୍ ଟୁରୁ ଷ୍ଟାର୍ଟ କରିଛି।
ଷ୍ଟାର୍ଟିଂରୁ। ତ ସେଇଠୁ ହିଁ ଆରମ୍ଭ କରିଥିଲେ ଆପଣଙ୍କର, କାରଣ ରେକର୍ଡିଂ ମାହୋଲ ଅଲଗା ଥାଏ ସବୁବେଳେ, ଆଉ ଯେତେବେଳେ ଲାଇଭରେ ଯେତେବେଳେ ଆପଣ ପରଫର୍ମ ବି କରନ୍ତି ସେଇ ମାହୋଲ ବହୁତ ଅଲଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ କୋଉଥିରେ ଆପଣଙ୍କୁ ବେଶୀ କୋଉଥିରେ କମ୍ଫର୍ଟେବଲ ଲାଗେ? ରେକର୍ଡିଂ ବେଶୀ ଭଲ ଲାଗେ, କାରଣ ରେକର୍ଡିଂ ତ ନିହାତି ସମସ୍ତେ ପସନ୍ଦ, ୱିଶ୍ ଥାଏ କି ନାଇଁ ମୋର ବି ଗୋଟେ ଗୀତ ରିଲିଜ ହଉ।
ହଁ। ହଁ, ତ ରେକର୍ଡ଼ିଂର ମାହୋଲ ଅଲଗା ଗୋଟେ, ତାପରେ ଲାଇଭ୍ରେ ଗୋଟେ ପବ୍ଲିକ୍ ଇଣ୍ଟରାକ୍ସନ୍ ଗୋଟେ ଭଲ ଲାଗେ। ତ ସିଏ ବି ଏନ୍ଜୟ କରୁଥିବ, ତ ମାନେ ଆମକୁ ସେଇଠି ଆମର ଫିଡ଼ବ୍ୟାକ୍ଟା ସେଇଠି ମିଳେ। କିନ୍ତୁ ଏବେ ଅବଶ୍ୟ ସୋସିଆଲ ମିଡ଼ିଆରେ ଆସୁଛି, ଯାହା କମେଣ୍ଟରେ ଫିଡ଼ବ୍ୟାକ୍ ମିଳୁଛି, ବାକି ପବ୍ଲିକାଲି ସେଠି ମାନେ ଲାଇଭ୍ ଆପଣ ମାନେ ଆମର ଫିଡ଼ବ୍ୟାକ୍ଟା ସେଇଠୁ ମିଳେ ଅଡ଼ିଏନ୍ସଙ୍କ ଠାରୁ, ସେଇଟା ବେଶୀ ଖୁସି ଲାଗେ।
ଆଚ୍ଛା, ତ ଲାଇଭ୍ ଇଣ୍ଟାକ୍ଟ ବେଶୀ ଭଲ ଲାଗେ କି ନାଇଁ, ଦର୍ଶକମାନଙ୍କ ସହିତ ଆପଣ ଇନଷ୍ଟାଣ୍ଟ ଜାଣିପାରୁଛନ୍ତି କି ନାଇଁ ଗୀତ ପସନ୍ଦ କରୁଛନ୍ତି ୟା ଚେଞ୍ଜ କରିବାକୁ, ଏମିତି ବି ବେଳେବେଳେ କୁହନ୍ତି କି ଫରମାଇଶ ଥାଏ କି ମୁଡ୍ ଅନୁସାରେ ସେମାନେ ଚେଞ୍ଜ କରନ୍ତି, ତ ସଡନ୍ ସୁଇଚ୍ କରିବାକୁ କଷ୍ଟ ହୁଏ ନା ନାଇଁ ଇଜି ରେଡି ଥାନ୍ତି ତା ପୂର୍ବରୁ?
ଆଜ୍ଞା। ହୁଁ। ଆଜ୍ଞା। ଫରମାଇଶ ଥାଏ, ହଁ। ହଁ। ନାଇଁ, ଥାଏ ତ ଗୀତର କିଛି କଲେକ୍ସନ୍, ସେତିକି ନେଇକି ଯିବାକୁ ପଡ଼େ ଷ୍ଟେଜକୁ। ବାକି ଏ ଯେଉଁ କେତେବେଳେ ସବୁ ଗୀତ ଆମ ପାଖରେ ଥିବ ବୋଲି ସେଇଟା ମାନେ ନାହିଁ।
ହୁଁ।
ଟ୍ରେଣ୍ଡି ଗୀତକୁ ନେଇକି ବି ଯିବାକୁ ପଡ଼େ, ସେଇଗୁଡ଼ା ମାନେ ପ୍ରାୟ ଟାଇମ୍ରେ ସେଇଗୁଡ଼ା ହିଁ ଫରମାଇଶ ଆସେ। ତ ଏତେ କଷ୍ଟ ହୁଏନି।
ଆଚ୍ଛା,
ଗୋଟେ ଗୋଟେ ଟାଇମ୍ ଥାଏ ସେମିତି ନଥାଏ ଆମ ପାଖରେ ତାକୁ।
ଏମିତି କେବେ ହେଇଛି କୋଉଠି କୋଉ ଷ୍ଟେଜରେ ହେଇଛି କି ନାଇଁ ଡିମାଣ୍ଡ ଆସିଥିବ କୌଣସି ଗୀତ, ବଟ୍ ଆପଣ ଶୁଣି ନଥିବେ, ଫାର୍ଷ୍ଟ ଟାଇମ୍ ଶୁଣିଥିବେ?
ହଁ। ହଁ, ହେଇଛି, ସେମିତି ହେଇଛି, ସେମିତି ହେଇଛି ବହୁତ ଥର, ବହୁତ ଟାଇମ୍ ହେଇଛି। ମାନେ ନଥାଏ ଗୀତ ଆକ୍ଚୁଆଲି କେଉଁଟା, ଯଦି ଆମେ ଗୋଟେ ଏବେ ଟ୍ରେଣ୍ଡକୁ ଫଲୋ କରି ଗାଉଛେ, କିଏ ଗୋଟେ ଏଜେଡ଼ ଲୋକ କି କ'ଣ, ସେ କହିବେ ଏ ଗୀତଟା ଗାଅ, ତ ସେ ଗୀତଟା ତାର ଲିରିକ୍ସ ତ ମିଳିଯାଉଛି ଗୁଗଲରେ, ବାକି ସୁର ଗୁଡ଼ାକ ତା ସ୍କେଲିଂ ଟିକେ ମାନେ କିଛି ସମୟ ପରେ ପୁଣି ଗାଉ ସେଇଟା, ଆଉ ଜଣେ ଗାଇ ସାରିଲା ପରେ ସେଇଟାକୁ ପ୍ରିପେୟାର କରିକି ବ୍ୟାକ୍ ଷ୍ଟେଜ୍ରେ ପୁଣି ଆସିକି ପରଫର୍ମ କରିବାକୁ ପଡ଼େ।
ହୁଁ। ଆଚ୍ଛା, ସାଙ୍ଗେ ସାଙ୍ଗେ ଆପଣ ପ୍ରିପେୟାର କରନ୍ତି, ତାପରେ ପୁଣି ଗାଆନ୍ତି?
ହଁ, ସବୁ ହେଇପାରେନି, ବାକି କେତେଟା।
ଗୋଟେ ଗୋଟେ ଯୋଉଟା ପସିବଲ ସେଇଟା ହେଇଥିବ।
ହଁ। ଆଜ୍ଞା।
କେବେ ଏମିତି ହେଇଛି ଫାର୍ଷ୍ଟ ଟାଇମ୍ ଆପଣ ଶୁଣିଥିବେ ଲିରିକ୍ ବୋଧେ ବୋଧେ ଗୀତ, କାରଣ ବହୁତ ସାରା ଗୀତ ରିଲିଜ ହଉଛି, ବେଳେ ବେଳେ ସବୁ ଜିନିଷ ଆମ ନଜରକୁ ଆସେନି, ଗୋଟେ ଗୋଟେ ସ୍କିପ୍ ହେଇଯାଏ।
ହଁ ହଁ ହଁ।
ତ ଏମିତି ହେଇଥିବ କି ନାଇଁ ସେଇଠି ଇନଷ୍ଟାଣ୍ଟ ଆପଣ ଶୁଣିଥିବେ, ଲିରିକ୍ସ ଗୁଗଲ କରିଥିବେ ଆଉ ସେଇଠି ଲିରିକ୍ସ ପଢିକି ଗୀତ ଗାଇଥିବେ?
ହଁ, ସେମିତି ହେଇଛି, ସେମିତି ହେଇଛି। ବାକି ମାନେ ଟାଇମ୍ ଲାଗେ ସେଗୁଡ଼ାକ। ଆଉ ସାଙ୍ଗେ ସାଙ୍ଗେ କହିଲେ ତ ପୁଣି ସ୍କେଲ୍ ଗୋଟେ ସ୍କେଲିଂ କରିବା ପାଇଁ ପଡ଼ିବ କି ପୁରା ପ୍ରପର୍ ଲିରିକ୍ସ ଦେଖିବାକୁ ପଡ଼ିବ। ଆମେ ଲିରିକ୍ସ ଦେଖିଦେବା, ଆଗୁଆ ଟିକେ ଦେଖିବା ଆଉ ସାଙ୍ଗେ ସାଙ୍ଗେ ଦେଖିବା ବି ଗୋଟେ ଫରକ ଅଛି। ସେଠି ଯଦି ମାନେ ଭୁଲ ହେଇଗଲା, ସେଇଟା ଗୋଟେ ଫିୟର ଥାଏ।
ଏମିତି ହେଇଛି କେବେ କି ୱାର୍ଡିଂ ଭୁଲ ହେଇଯାଏ? କାରଣ ସବୁବେଳେ ଲିରିକ୍ସ।
ହଁ, ୱାର୍ଡ଼ିଂ ଭୁଲ ହେଇଥାଏ। ମୁଁ ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡରୁ ମୁଁ ଏବେ ରିସେଣ୍ଟ କହୁଛି, ନଖରା ଇଷ୍ଟର୍ଣ୍ଣ କଲେଜ ସେଠି ଯାଇଥିଲୁ ପ୍ରୋଗ୍ରାମ୍, ପ୍ରଥମ ପ୍ରେମର ପ୍ରଥମ ଚିଠି, ସେଇ ଗୀତଟା ମୁଁ ଗାଉଛି। ସେ ଗୀତର ସେ ମାନେ ଫାଷ୍ଟ ଅନ୍ତରାର କ'ଣ ଲିରିକ୍ସ ମୋର ଭୁଲ ହେଇଗଲା।
ଆଚ୍ଛା।
ଯେଉଁ ମାନେ ଠାକୁରଙ୍କ ଦୟାରୁ ବି ସେଇଟା ମୋର ଅଲଗା ଗୋଟେ ପଳେଇ ଆଇଲା। ମିନିଂ ସେମ୍ ଥାଏ, କିନ୍ତୁ ମାନେ ୱାର୍ଡ଼ିଙ୍ଗସ୍ ଗୁଡ଼ା ଚେଞ୍ଜ।
ୱାର୍ଡିଂସ୍, ଆଚ୍ଛା।
ହଁ, ହେଇଗଲା, ଯାଉ ପଳେଇ ଆସିଲା, ରିଦିମ୍ କଟିନି କି କିଛି ହେଇନି, ସବୁ ଠିକ୍ ଠାକ୍ ପଳେଇଲେ ବାଲାନ୍ସ।
ଆଚ୍ଛା, ନିହାତି ଭାବରେ ଚାହିଁବୁ କି ସେ ଲାଇନ୍ ଶୁଣିବା ସେ ଗୀତ।
ସେ ଗୀତଟା ସେଇଟା ମୋର ମାନେ one of my favourite, Udit Narayan ଗାଇଛନ୍ତି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ଝଡ଼ୁଛି ବେଶୀ, ହୋ ଉଡ଼ୁଛି ଅଳପ ଝଡ଼ୁଛି ବେଶୀ। ଏଇଟା।
ବାह, ବହୁତ ହି ସୁନ୍ଦର।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଏନ୍ଜୟ କରିଥିଲେ ପିଲାମାନେ? କାରଣ କଲେଜରେ ପ୍ରୋଗ୍ରାମ କରିବା ସେଇ ଗୋଟେ ଅଲଗା ଚାର୍ମ ଥାଏ, ସେ ଗୋଟେ ଏନର୍ଜି ଗୋଟେ ଅଲଗା ଥାଏ, ସେ ଜିନିଷ ଫିଲ୍ କରିଛନ୍ତି?
ହଁ ଆଜ୍ଞା, ହଁ ଆଜ୍ଞା। ପିଲାମାନେ ବି ମାନେ ଆମ ସାଙ୍ଗେ ଡ୍ୟାନ୍ସ କରନ୍ତି କ'ଣ, ସେଇଟା ଗୋଟେ ବେଶୀ ଭଲ ଲାଗେ।
ଡବଲ ଏନର୍ଜି ଗୋଟେ କ୍ରିଏଟ୍ ହେଇଯାଏ ସେ ସବୁ ଜିନିଷ।
ଆଜ୍ଞା ହଁ, ଜୋସ୍ଟା ଗୋଟେ ପଳେଇ ଆସେ ଆଉ ଟିକେ ଭଲରେ ପରଫର୍ମ କରିବା ପାଇଁ।
ଆଚ୍ଛା, ଲିରିକ୍ସ ଯେତେ ଭୁଲିଥିଲେ ସେତେବେଳେ ଜାଣି ପାରିଥିଲେ ପିଲାମାନେ ନାଇଁ ଲିରିକ୍ସ ଭୁଲ?
ନାଇଁ, ସେ ଗୋଟେ ଫ୍ଲୋରେ ଫ୍ଲୋରେ ପଳେଇଥିଲା, ସେଇଟା ଏତେ ଜଣାପଡ଼ୁନି। ମାନେ ପୁରା ଚେଞ୍ଜ ନାହିଁ, ପୁରା କ'ଣ ଟିକେ ଟିକେ ମାଇନ୍ୟୁଟଲି ଯିଏ ଶୁଣିଥିବ ସେଇଟା ଜଣାପଡ଼ିବ ନହେଲେ।
ଆଚ୍ଛା, ତ ପ୍ରାୟ ଗୋଟେ ଗୋଟେ ଏମିତି ଅଛନ୍ତି ସିଙ୍ଗର ମାନେ ବହୁତ ବଢ଼ିଆ ଗାଆନ୍ତି, ବଟ୍ ଥାଇକି ଲିରିକ୍ସ ଭୁଲି ଯାଆନ୍ତି।
ହଁ।
ତ ତାଙ୍କୁ ଆଇପ୍ୟାଡ଼ରେ ହଉ ବା ବୁକ୍ସ ହଉ, ନୋଟ୍ସ ହଉ, ଏସବୁ ଜିନିଷ ଦରକାର।
ଆଜ୍ଞା।
ତ ଆପଣ ଲିରିକ୍ସ ମନେ ରଖନ୍ତି? ପ୍ରାୟ ମନେ ରହେ ନା ନାଇଁ?
ମୋର ତ ସେଇଟା ହିଁ ପ୍ରୋବ୍ଲେମ୍।
ଆଚ୍ଛା।
ମୁଁ ଭୁଲିଯାଏ। ମୋ କମ୍ପିଟିସନ୍ କିଛି ଯାଇଛି, ସେଗୁଡ଼ାକରେ ମୁଁ ଏଇ ଲିରିକ୍ସ ଭୁଲିବା ପାଇଁ ବି ମୁଁ କଟିଯାଇଛି। ସେଇଟା ମୋର ଗୋଟେ ଡିମେରିଟ୍ସ କହିଲେ ଚଳିବ।
ଟ୍ରାଏ କରନ୍ତି କି ନାଇଁ ଲିରିକ୍ସ ମନେ ରଖିବା? ନାଇଁ, ବହୁତ ସାରା ଗୀତ ଥାଏ ତ ଆଟ୍ ଅ ଟାଇମ୍ ମନେ ରହିବା ବି ଟିକେ କଷ୍ଟ।
ହଁ, ମାନେ କ'ଣ କହିଲେ, ଯେଉଁ ଗୀତଟା ତ ମନରେ ମାନେ ତାର ଫିଲିଙ୍ଗସଟା ବୁଝି ହେଇଯାଏ, ବାକି ଲିରିକ୍ସଟା ଯେଉଁ କେଉଁ ୱାର୍ଡ଼ଟା କେଉଁଠି ୱାର୍ଡ଼ ଗୁଡ଼ା ଏପଟ ସେପଟ ହେଇଯାଏ।
ଆଚ୍ଛା।
ସେଇଟା ହେଇକି ଲିରିକ୍ସ ଭୁଲିଯାଏ।
ଆଚ୍ଛା, ତ ନିହାତି ଯେମିତି କହିଲେ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଶୋସ୍ ମାନଙ୍କରେ ଆପଣ କିଛି ବି ଯାହା ହଉ ପ୍ରୋବ୍ଲେମ୍ ଫେସ୍ ମଧ୍ୟ କରିଛନ୍ତି।
ହଁ।
ବହୁତ ସାରା ରିଆଲିଟି ଶୋ ଆପଣ କରିଛନ୍ତି।
ଆଜ୍ଞା।
ତ ରିଆଲିଟି ଶୋର ଏକ୍ସପିରିଏନ୍ସ କେମିତି ରହିଛି?
ରିଆଲିଟି ଶୋ ମୁଁ ପ୍ରଥମେ ଯାଇଥିଲି ଭକ୍ତି କଣ୍ଠ ଗୋଟେ ହେଉଥିଲା ସିଦ୍ଧାର୍ଥ, ସେଠି ସେମିତି ଲିରିକ୍ସଟା ମୁଁ ଭୁଲିଗଲି, ତ ସେଠି କଟିଗଲି ମେଗା ରାଉଣ୍ଡରୁ।
ହୁଁ। ଆଚ୍ଛା।
ତାପରେ ଅଲଗା ଯାହା ଯାଇଛି ତ ପ୍ରାର୍ଥନାରେ ଭଜନ ଅନ୍ତାକ୍ଷରୀ ଗୁଡ଼ା ସେଗୁଡ଼ା ମୁଁ ଠିକ୍ଠାକ୍ ଗାଇଛି ଆଉ ଯାଇଛି ବି ତାର ଫାଇନାଲ୍ ଇଏ ଯାଏଁ ଯାଇଛି।
ଆଚ୍ଛା, କେମିତି ନୂଆ ଏକ୍ସପିରିଏନ୍ସ? କାରଣ ବହୁତ ସାରା କଣ୍ଟେଷ୍ଟାଣ୍ଟ ଥାଆନ୍ତି, ସେମାନଙ୍କ ସହିତ ଗାଇବା, ମେଣ୍ଟର ମାନଙ୍କ ସହିତ କିଛି ନୂଆ ଜିନିଷ, ନୂଆ ସେମାନେ ବି ଶିଖାନ୍ତି, କାରଣ ବହୁତ ସାରା ରାଉଣ୍ଡ ଥାଏ, ତ ଆପଣଙ୍କୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡ଼େ।
ହଁ। ଆଜ୍ଞା। ନାଇଁ, ସେଇଟା ସିଲେକ୍ଟ କରିକି ଆମକୁ ନେଇଥିଲେ। ତାପରେ ସେଇଟା ଗୋଟେ ରିଆଲିଟି ଶୋ ଅପେକ୍ଷା ଗୋଟେ ମାନେ କ'ଣ ଥାଏ କି ସେଇଟା ମାନେ ପ୍ରଫେସନାଲ୍ ଆର୍ଟିଷ୍ଟଙ୍କୁ ଯେମିତି ନେଇକି ପ୍ରୋଗ୍ରାମ୍ ସେଇଟା ସେମିତି ଥିଲା। ତ ସେଇଟା ଆମେ ଦେଖୁଥିଲୁ ମୋ ସ୍କୁଲିଂ ଟାଇମ୍ରୁ ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ଗାଇବା, ତ ଆମର ବି ଇଚ୍ଛା ଥିଲା ଭଜନ ଅନ୍ତାକ୍ଷରୀ ଗୋଟେ ଏଇଟା ଗୋଟେ ପ୍ଲାଟଫର୍ମରେ ଗାଇବା ପାଇଁ।
ହୁଁ।
ତ ସେଇଟା ସୁଯୋଗ ମିଳିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ତ ନୂଆ ନୂଆ ଲାଇଫରେ କିଛି କିଛି ଜିନିଷ ଏକ୍ସପିରିଏନ୍ସ ମଧ୍ୟ କରିଛନ୍ତି, ବହୁତ ଜିନିଷ ଶିଖିଛନ୍ତି।
ଆଜ୍ଞା ଆଜ୍ଞା
ଯେମିତି ମ୍ୟୁଜିକରୁ ଆମକୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ, ଜାଣିବାକୁ ମିଳେ।
ଆଜ୍ଞା।
ଲାଇଫରେ କ'ଣ ଚେଞ୍ଜେସ୍ ହେଇଛି ଆପଣଙ୍କର ଆଜ ଏ ସିଙ୍ଗର ଯେତେବେଳେ ଆପଣ ନିଜ କ୍ୟାରିୟର ଆରମ୍ଭ କରିଛନ୍ତି?
ଏବେ କିଛିଟା ମାନେ ନୂଆ ନୂଆ ଟେକ୍ନିକ୍ ଶିଖୁଛି କି ଏଠି ମୁଁ ଆସିଲା ପରେ ଭୁବନେଶ୍ୱରରେ ଗୁରୁ ଶ୍ରୀ ବିଜୟାନନ୍ଦଙ୍କ ପାଖରେ ଶିଖୁଛି ହିନ୍ଦୁସ୍ତାନୀ।
ଆଚ୍ଛା।
ଆହୁରି କ୍ଲାସିକାଲ ଏ ଉପରେ ବି ଟିକେ ଟିକେ ନଲେଜ ଆସୁଛି, ଆଉ ଗୀତର କେଉଁଠି ଭୁଲ ମାନେ ସୁର ଶ୍ରୁତି ଏଗୁଡ଼ା ସବୁ ଜାଣିପାରୁଛି ନିଜେ। ସେଇଟା ଭୁଲଟା ମୋର ଜାଣିପାରୁଛି, ସେଇଟା ଗୋଟେ ବଡ଼।
ଆଚ୍ଛା। ଆଉ ଯେତେବେଳେ ଟ୍ରାକ୍ରେ ବି ଗୀତ ଗାଇପାରିବେ, କାରଣ ଏବେ ବହୁତ ସାରା ଅପସନ୍ ରହିଛି, ଟ୍ରାକ୍ରେ ମ୍ୟୁଜିସିଆନ୍ ସହିତ ବି ଗୀତ ଗାଇପାରିବେ।
ଆଜ୍ଞା, ହଁ ହଁ ହଁ। ଆଜ୍ଞା।
ତ ଆପଣ କୋଉଥିରେ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ, ମ୍ୟୁଜିସିଆନ୍ ମାନଙ୍କ ସହିତ ନା ନାଇଁ ଟ୍ରାକ୍ରେ ବି ଗାଆନ୍ତି?
ନାଇଁ, ଟ୍ରାକ୍ରେ ଭଲ ଲାଗେ, ବାକି ହ୍ୟାଣ୍ଡସ୍ ଯେଉଁ ମ୍ୟୁଜିସିଆନଙ୍କ ସାଙ୍ଗରେ ଗାଇବା ପାଇଁ ଭଲ ଲାଗେ, କାହିଁକି ସେଠି ଆପଣ ଗୋଟେ ଆପଣ ଇମ୍ପ୍ରୋଭାଇଜେସନ୍ କି ଯାହା ଗୋଟେ କରିପାରିବେ। ଏଠି କ'ଣ ଆମେ ବାଉଣ୍ଡ ହେଇଯାଉ, ସେ ଯେଉଁ ବାର୍ ଭିତରେ ଟ୍ରାକ୍ ଯେଉଁଟା କହୁଛନ୍ତି କରାଓକେ, ସେଥିରେ ବାଉଣ୍ଡ ହେଇଯାଉ। ଏଥିରେ କିନ୍ତୁ ଆମେ ଯାହା ନିଜେ ଗୋଟେ ଇମ୍ପ୍ରୋଭାଇଜେସନ୍ କରିପାରିବୁ କି କ'ଣ। ମୁଁ ବହୁତ ମାନେ ଗାଇଛି, କଭର୍ସ କରିଛି ଏସବୁ।
ଆଚ୍ଛା, କଭର୍ସ କଲେ କି ପ୍ରେସର ଥାଏ ନା ନାଇଁ, ନିଜ ହିସାବରେ କିଛି ଚେଞ୍ଜେସ୍ ବି ଆଣିପାରନ୍ତି?
ନାଇଁ, ମୁଁ ବି ମୋର କେତେଟା ମାନେ ଯେଉଁଟା ଭଲ ଲାଗିବ ଗୀତକୁ ମ୍ୟାଚ୍ କଲା ଭଳିଆ କିଛି କାମ କରିଛି। ବଲିଉଡ଼ ଅରିଜିତ ସିଂଙ୍କର କଭର କରିଛି।
ଆଚ୍ଛା, କୋଉ ଗୀତଟି?
ମୁସ୍କୁରାନେ କି ୱଜହ ତୁମ।
ଆଚ୍ଛା, ତ ଚାହିଁବୁ କି ଶୁଣିବା ପାଇଁ ଚାହିଁବୁ ଦୁଇ ଲାଇନ୍ସ?
ଆଜ୍ଞା। मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, पिया रे, पिया रे। ତା ଅନ୍ତରାଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା।
धूप आए तो छाँव तुम लाना, ख्वाहिशों की बारिशों में भीग संग जाना, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, प्रिया रे, पिया रे। Thank you.
ନିହାତି ଭାବରେ ବହୁତ ହି ସୁନ୍ଦର ଲାଇଫ ଲାଇନ୍ ବୋଧେ ହୁଏତ ସେଟା ଆପଣଙ୍କ ରୁ ଆଡ୍ କରିଛନ୍ତି।
ହଁ, ଆଉ ଗୋଟେ ମଝିରେ ବି ଗୋଟେ ଇଏ କରିଛି।
ହଁ, ତେବେ ଏମିତି ପୁରୁଣା ଓଡ଼ିଆ ଗୀତ ବି ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଅଛି ଯୋଉଟା କି ରିମେକ୍ ହଉଛି, ପୁଣି ଆଉଥରେ ନୂଆ ଅନ୍ଦାଜରେ ସେମାନେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେମିତି କିଛି ଇଚ୍ଛା ଅଛି କି କୋଉ ପୁରୁଣା ଗୀତ?
ଇଚ୍ଛା ଅଛି, ମୁଁ କରିନି, କିନ୍ତୁ ମୋତେ ପୁରୁଣା ଆମର ରାଧାକୃଷ୍ଣ ମହାନ୍ତି ବୋଲି ଜଣେ ମାନେ ମ୍ୟୁଜିକ୍ ଡିରେକ୍ଟର ଥିଲେ।
ଆଚ୍ଛା।
ତାଙ୍କ ଗୀତ ଭଲ ଲାଗେ। ଆଉ ତାଙ୍କର ଗୋଟେ ଗୀତଟା ମୋର କରିବାର ଇଚ୍ଛା ଅଛି, ଏବେ ବି ସେଇଟା ମୋର ଇଚ୍ଛା ଅଛି କରିବା ପାଇଁ। ଏଇଟା ଅଭିଜିତ ଭଟ୍ଟାଚାର୍ଯ୍ୟ ବଲିଉଡ଼ର, ସେ ଗାଇଥିଲେ। ଆଉ ଗୋଟେ ଗୀତ ସୁରମଣି ରଘୁନାଥ ପାଣିଗ୍ରାହୀ, ଯେଉଁ ଆମ ଓଡ଼ିଶାରେ ଜାଣିଥିବେ, ଅଲ୍ ଇଣ୍ଡିଆ ଲେବୁଲର ବି ସେ ବହୁତ ଭଲ ସିଙ୍ଗର, ତାଙ୍କର ଗୀତ ମାନେ ଗାଇବା ପାଇଁ ଗୋଟେ ଇଚ୍ଛା ଅଛି, ତ ସେଇଗୁଡ଼ା କରିବା ପାଇଁ ଚାହୁଁଛି।
ଆଚ୍ଛା, କୋଉ ଡିରେକ୍ଟରଙ୍କ ସହିତ କାମ କରିବେ? କାରଣ ସବୁ ସିଙ୍ଗର ମାନଙ୍କର ଇଚ୍ଛା ଥାଏ କି ଭଲ କମ୍ପୋଜର ଯେଉଁମାନେ ଅଛନ୍ତି ମ୍ୟୁଜିକ୍, ତ ସେମାନଙ୍କ ସହିତ କାମ କରିବାର।
ଆଜ୍ଞା। ମୋତେ ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ କାମ କରିବା ଭଲ ଲାଗେ, ମାନେ ଇଚ୍ଛା ଅଛି। ଆଉ ଅଭିଜିତ ମଜୁମଦାର ସାର୍, ଆଉ ଗୁଲିୟର ସାର୍, ବୈଦ୍ୟନାଥ ସାର୍, ସମସ୍ତେ।
ସମସ୍ତଙ୍କ ସହିତ ଓଭରାଲି କାମ କରିବାକୁ ଇଚ୍ଛା ଅଛି।
ଆଜ୍ଞା। ଆଜ୍ଞା।
କୋଉ ଗୀତଟି ବେଶୀ ଭଲ ଲାଗେ ପ୍ରେମାନନ୍ଦ ସାର୍ଙ୍କର? ତ ବହୁତ ସାରା ରୋମାଣ୍ଟିକ, ଏମିତି ଦେଖିବାକୁ ଗଲେ ବହୁତ ସାରା ରୋମାଣ୍ଟିକ ଟ୍ରାକ୍ ଅଛି ତାଙ୍କର, ବହୁତ ସାରା ହିଟ୍ସ।
ଆଜ୍ଞା। ତାଙ୍କର ଗୋଟେ love.com ମୁଭିର ଗୋଟେ ଗୀତଟା ମୋର ମନେ ପଡ଼ୁଛି, ସୌରଭ ନାୟକ ଗାଇଥିଲେ, ସୌରଭ ନାୟକ ସାର୍। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ଏଇଟା ଥିଲା, ଏଇଟା ଭଲ ଲାଗେ ମୋତେ।
ଆଚ୍ଛା, ନିହାତି ବହୁତ ହି ସୁନ୍ଦର। ଯେତେବେଳେ କିଛି ଜିନିଷ କାମ କରନ୍ତି, ଯେତେବେଳେ କିଛି ଲିରିକ୍ସ ହଉ ବା କିଛି ଆଡ୍ କରନ୍ତି ଯେତେ କମ୍ପୋଜିସନରେ, ତ ତା ପୂର୍ବରୁ ରିସର୍ଚ୍ଚ କରନ୍ତି ଏସବୁ ଜିନିଷକୁ ନେଇକି?
ଆଜ୍ଞା। ହଁ, ଅରିଜିନାଲିଟି ମାନେ ଗୀତର ଥିବ, ବାକି ଆମେ କିଛି ଆଡ଼୍ କରନ୍ତୁ ପୁରା ଅରିଜିନାଲ କମ୍ପୋଜିସନ୍ ଯେଉଁ ଚେଞ୍ଜ ହେଇଯିବ, ତାର ଗୀତର ଗୋଟେ ମୁଡ୍ କି ତାର ଗୋଟେ ମାନେ ଅରିଜିନାଲିଟିଟା ମାନେ ଲସ୍ ହେଇଯିବ।
ହୁଁ। ହୁଁ।
ତ ସେଇଟାକୁ ଆଖିରେ ରଖି କିଛି ନିଜ ଆଡ଼ୁ ଆଡ଼୍ ଅନ୍ କିଛି କରିବାକୁ ପଡ଼େ।
ପ୍ରେସର ଥାଏ କି ମାଇଣ୍ଡରେ ଯଦି ଆଡ୍, କାରଣ ଯେଉଁମାନେ କମ୍ପୋଜିସନ କରିଛନ୍ତି ସେମାନେ ଆକ୍ସେପ୍ଟ କରନ୍ତିନି ବେଳେବେଳେ, କାରଣ ସମସ୍ତଙ୍କର ମାଇଣ୍ଡ ସେଟ୍ ସମାନ ନଥାଏ।
ହଁ। ହଁ। ଆଜ୍ଞା, ହଁ।
ସେ ତାଙ୍କ ମାଇଣ୍ଡରେ ବହୁତ ପରିଶ୍ରମ କରିଛି ଗୋଟେ କରିକି ଗୋଟେ ଲିରିକ୍ସ ତିଆରି କରିଛନ୍ତି, ଗୀତ ରିଲିଜ ହେଇଛି, ସବୁ ଜିନିଷ ସମସ୍ତଙ୍କର ଏଫର୍ଟ ରହିଛି।
ଆଜ୍ଞା। ଆଜ୍ଞା।
ସଡନଲି ଯଦି ଆପଣ କିଛି ଜିନିଷ ଚେଞ୍ଜ କରୁଛନ୍ତି, ତ ସେଇ ଜିନିଷ କେବେ ପ୍ରେସର ହେଇଛି ଆପଣଙ୍କ ଉପରେ?
ହଁ, ଏଇଟା ତ ନବା ମାନେ ପଡ଼ିବ ଯେହେତୁ, କିନ୍ତୁ ନୂଆ କରିବାର ଇଚ୍ଛା ଥାଏ ଯେହେତୁ କରୁ, ବାକି କେଉଁଠି ଭୁଲ ହେଇପାରେ, ଠିକ୍ ହେଇପାରେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ଆଚ୍ଛା, ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ରହିଛି ଆପଣଙ୍କର କି ଆଉ ମ୍ୟୁଜିକ୍ ଯେମିତି ନୂଆ ଯେମିତି ଗୀତ କରିବା ହଉ, ଗୀତ ଗାଇବା ହଉ?
ହୁଁ, ଆଜ୍ଞା, ମୋର ଇଚ୍ଛା ପ୍ଲେବ୍ୟାକ୍ ସିଙ୍ଗିଂ ତ ଇଚ୍ଛା ଅଛି, ଆଉ ନିଜେ ବି ମୁଁ କମ୍ପୋଜିସନ୍ ମୋର ଗୋଟେ ପ୍ୟାସନ୍, ସେଇଟା ମୁଁ କରୁଛି, କିଛିଟା ଗୀତ କରିଛି, ମାନେ ସେଇଟା ବି ମାନେ କମ୍ପୋଜିସନ୍କୁ ନେଇକି ବି ମୋର ଗୋଟେ ଇଣ୍ଟରେଷ୍ଟ ଅଛି ବହୁତ।
ଆଚ୍ଛା, କମ୍ପୋଜିସନ୍ ବି କରନ୍ତି।
ଆଜ୍ଞା, ଆଜ୍ଞା।
ଫାର୍ଷ୍ଟ ଯେତେବେଳେ କମ୍ପୋଜିସନ୍ କଲେ କୋଉ ଗୀତଟି କରିଥିଲେ?
ମୁଁ କରିଛି କେତେଟା, ବାକି ଏବେ ରିସେଣ୍ଟ ଯେଉଁଟା ରିଲିଜ୍ ହେଇଛି ଗୋଟେ ତାରିଣୀଙ୍କର ଭଜନ ଗୋଟେ ରିଲିଜ୍, ସେଇଟା ଗାଉଛି ଟିକେ।
ଆଚ୍ଛା।
ଜୟ ମା ତାରିଣୀ ବିପତ୍ତି ହାରିଣୀ ମା କୋଟିଏ ଜୁହାର ତତେ, ଶରଧାର ଏଇ ଶ୍ରୀଫଳ ନେବୁ ମା ଟେକି ଦେଲି ତୋର ହାତେ, ମାଲୋ କୋଟିଏ ଜୁହାର ତତେ, ମାଲୋ କୋଟିଏ ଜୁହାର ତତେ। ଏଇଟା ଏ ଲିରିକ୍ସଟା ଆମର ସିନିୟର ଲିରିସିଷ୍ଟ ରାଧାନାଥ ଦାସ ଜାଣିଥିବେ, ଯିଏ 60 ପଉଟି ଗୀତ ସବୁ ଲେଖିଛନ୍ତି।
ଆଜ୍ଞା।
ହଁ।
ତ ନିଜେ କମ୍ପୋଜିସନ୍ ଯେତେବେଳେ କରିଥିଲେ, ଯେତେବେଳେ ଫାର୍ଷ୍ଟ ଯେତେବେଳେ କରନ୍ତି, ତ କାହାକୁ କମ୍ପୋଜିସନ୍ ପରେ କାହାକୁ ଫାର୍ଷ୍ଟ କୁହନ୍ତି କି ନାଇଁ ଦେଖିବା ପାଇଁ ଏଇଟା କେମିତି ହେଇଛି, କ'ଣ ହେଇଛି?
ଆଜ୍ଞା। ମୋ ଅପାକୁ ଫାଷ୍ଟ ଶୁଣାଏ।
ଆଚ୍ଛା।
ମାନେ ଶୁଣାଏ ମାନେ ମୁଁ ଦେଖେ ଏଇଟା କେଉଁ ଗୀତ, ମାନେ ଆଗରୁ ଏଇ ଗୀତଟା କିଛି ଅଛି ଟ୍ୟୁନ୍ କି କ'ଣ, କେଉଁ କାହା ସାଙ୍ଗରେ ମ୍ୟାଚ୍ କରୁଛି କି କ'ଣ, ସେଥିପାଇଁ ତାକୁ ଶୁଣାଏ କି ବାବାଙ୍କୁ ଏମିତି ଶୁଣେଇ ସାରିଲା ପରେ ତାପରେ ଯିଏ ପ୍ରଡ୍ୟୁସର୍ ଥାଆନ୍ତି ତାଙ୍କୁ ଶୁଣେଇବି, ଭଲ ଲାଗିଲା ଯଦି ଗୀତଟା ଓକେ ହେଇଯାଏ।
ଆଚ୍ଛା, ଫାର୍ଷ୍ଟ ଗୀତ, କାରଣ ଗୋଟେ ଗୋଟେ ଜିନିଷ ଥାଏ କି ପ୍ରଡ୍ୟୁସର ମାନଙ୍କୁ ପସନ୍ଦ ଆସେନି, ତ ରିଜେକ୍ଟ ବି ହେଇଯାଏ।
ହଁ। ଆଜ୍ଞା।
ତ ଏମିତି ରିଜେକ୍ଟ ହେଇଛି ନା ନାଇଁ?
ହଁ, ଏଇ ଗୀତଟା ରିସେଣ୍ଟ ତ ମୋର ବୋଧେ ମୁଁ 9ଟା କି କେତେଟା ମାନେ ଟ୍ୟୁନ୍ କରିଥିଲି, କିନ୍ତୁ ମାନେ କମର୍ସିଆଲ ପାଟର୍ନ ଟିକେ ଏଇଟା କରିବା ପାଇଁ ଏ ଗୀତ ଇଏଟା ରହିଲା, ଓକେ ହେଲା। ଆଉ ବାକି ଗୁଡ଼ା ସବୁ 7ଟା କି 8ଟା ହେଇଥିଲା ସେଗୁଡ଼ା।
ଟାଇମ୍ ଲାଗେ ସବୁ ଜିନିଷକୁ ନେଇକି।
ହଁ, ଟାଇମ୍ ଲାଗେ, ତାପରେ କମ୍ପୋଜିସନ୍ଟା ମାନେ ଅଟୋମେଟିକ୍ ସେଗୁଡ଼ା ଆସିଯାଏ, ଆଉ ତାକୁ ଆପଣ ଭାବିବେ ଯଦି ମୁଁ ଏଇନା କରିଦେବି ସେମିତି ହେଇପାରିବନି, ସେଇଟା ଗୋଟେ ଆସେ କିଛି କନେକ୍ସନ୍ ଗୋଟେ, ନହେଲେ ନାହିଁ।
ଆଚ୍ଛା, ନିହାତି ସମସ୍ତେ କୁହନ୍ତି କି ନାଇଁ ଗୋଟେ ଗୋଟେ ଟାଇମ୍ ଥାଏ କି ବହୁତ ସାରା ଜିନିଷ ହେଇଯାଏ, ବଟ୍ ଯେତେବେଳେ ଗୋଟେ ଗୋଟେ ସମୟ ଥିବ ବସିଥିବେ, ବଟ୍ କିଛି ଆସିବନି, କିଛି ଲେଖିପାରନ୍ତିନି, କିଛି ଜାଣିପାରନ୍ତିନି, କମ୍ପୋଜ ବି ହୁଏନି।
ହଁ, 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 ଆଜ୍ଞା, ହଁ, ନିଶ୍ଚୟ ଏଇଟା ବିଲିଭ୍ କରେ କି ଆଉ ଗୋଟେ ଗୋଟେ ଟାଇମ୍ ମୁଁ ମାନେ ଗାଡ଼ିରେ ଗଲାବେଳେ ମୋର ବହୁତ ଭଲ ଭଲ ଜିନିଷ ଆସେ।
ଏଥିରେ ବିଲିଭ୍ କରନ୍ତି ଆପଣ ଏସବୁ ଜିନିଷ? ଧୁନ୍ ମନେ ପଡ଼େ।
ହଁ, ସେଗୁଡ଼ା ସବୁ ସେଇଠି ଗାଡ଼ି ରଖିକି ଫୋନ୍ରେ ଆଗ ରେକର୍ଡ଼ କରିଥିବି, ତାପରେ ଲିରିସିଷ୍ଟ ତାଙ୍କୁ ଦିଏ, ଏଇ ମାନେ ଏଇ ଫିଲ୍ଡରେ ଏଇ ଗୀତଟା ଲେଖ କି କିଛି ୱାର୍ଡ଼ିଙ୍ଗସ୍ ଗୁଡ଼ା ବି ଗୋଟେ ଗୋଟେ ମାନେ କମ୍ପୋଜିସନ୍ ଟାଇମ୍ରେ କି ଲିରିସିଷ୍ଟ ବି ହୁଅନ୍ତୁ, ସିଏ ଲେଖିଲା ବେଳେ ଟିକେ ଟିକେ ମାନେ କିଛିଟା ତାଙ୍କ ଲିରିସିଷ୍ଟଙ୍କ କମ୍ପୋଜିସନ୍ କିଛିଟା ଟ୍ୟୁନ୍ ପଳେଇ ଆସେ, କି ଆମେ କମ୍ପୋଜିସନ୍ କଲାବେଳେ ଆମର ଟିକେ ଟିକେ ୱାର୍ଡ଼ ପଳେଇ ଆସେ, ସେଗୁଡ଼ାକ ମ୍ୟାଚ୍ କଲା ପରେ ଗୋଟେ ଗୀତଟା ତିଆରି ହେଇଯାଏ।
ଆଚ୍ଛା, ଏଇ ଗୀତଟି କେତେ ଟାଇମ୍ ଲାଗିଥିଲା?
ଏଇ ଗୀତଟା ମୋତେ 2-3 ଦିନ, ମାନେ ଯେଉଁ ଇଏ କଲେ ମାନେ ଚେଞ୍ଜ ହେଲା ନା ସବୁ ଗୁଡ଼ାକ, ତ 2-3 ଦିନ ଲାଗିଥିଲା।
ତାପରେ ନିଜେ ଆଚ୍ଛା, ନିଜେ କମ୍ପୋଜ କରିବା, ନିଜେ ଗାଇବା, ଏସବୁ ଭିତରେ କେତେ ଖୁସି ଲାଗେ ନା ପ୍ରେସର ଥାଏ କି ନାଇଁ ନିଜ ଅନୁସାରେ?
ଫାଇନାଲ୍ ହେଲା, ହଁ। ପ୍ରେସର ମାନେ କେଉଁଟା ହେଇ ରହୁଛି କି ସେ କମ୍ପୋଜିସନ୍ଟା ରହୁନି, ରହୁଛି, ସେଇଟା ଗୋଟେ ପ୍ରେସର ଥାଏ। ଆଉ ଗାଇବା ଇଏ ଚାଲିଛି ଗୋଟେ ଫ୍ଲୋରେ, ଯାହା ହେଇଯାଏ ହେଇଯାଏ।
ଆଚ୍ଛା, ଇଜି ଥାଏ କି ଅଲଗା ମ୍ୟୁଜିକ୍ କମ୍ପୋଜର ମାନେ ଥାଆନ୍ତି ତ ସେମାନଙ୍କର ଥଟ୍ ଗୋଟେ ପ୍ରୋସେସ୍ ଅଲଗା ଥାଏ, ସେମାନେ କି ରଖିଥାନ୍ତି ଏକ୍ସପେକ୍ଟେସନ୍ ଥାଏ କି ନା ଏ ସିଙ୍ଗର ଏମିତି ଭାବରେ ଗାଇବେ ଏସବୁ ଜିନିଷ, ଆଉ ନିଜେ କମ୍ପୋଜ କରିବା ଆଉ ନିଜେ ଗାଇବା ଟିକେ ଇଜି ଥାଏ, ମ୍ୟାଚ୍ କରିବା ଟିକେ ଇଜି ହେଇଯାଏ?
ଆଜ୍ଞା। ହୁଁ। ହଁ, ସେଇଟା ମାନେ ମୁଁ
କାରଣ ତାଙ୍କ ଥଟ୍କୁ ନେଇକି ଏକ୍ଜିକ୍ୟୁଟ୍ କରିବା ଆଉ ନିଜ ପ୍ରୋସେସରେ ଗୀତ ଗାଇବା।
ମାନେ ମୁଁ କେଉଁଟା କଲି ଧର ଗୋଟେ, ସେଇଟା ମୁଁ ଶୁଣାଏ ପ୍ରଡ୍ୟୁସରକୁ, ଯଦି ମୋ ଭଏସ୍ ଟେକ୍ସଚର୍ ଆଉ ସେ ଗୀତ ମ୍ୟାଚ୍ କଲା ତ ମୁଁ ଗାଇବି, ନହେଲେ ନାହିଁ। କି ଆମେ ବି ଗୋଟେ ଭାବିଥାଉ କି ଏଇ ସିଙ୍ଗର ପାଇଁ ଗୀତଟା ହେଲେ ମାନେ ତାଙ୍କ ଟେକ୍ସଚର୍କୁ ମ୍ୟାଚ୍ କରିବ, ତ ସେଇଟା ହେଇଛି। ଏବେ ମୋ କମ୍ପୋଜିସନ୍ ମୁଁ ବି ଗୋଟେ ଗାଇଛି ଭଜନ, ଆଉ ଗୋଟେ ଗାଇଛନ୍ତି ମାନସୀ ପାତ୍ର ମ୍ୟାମ୍, ଜାଣିଥିବେ, ସିଏ ଗାଇଛନ୍ତି ଗୋଟେ ଗୀତ।
ଆଚ୍ଛା।
2ଟା ଗୀତ ହେଇଛି, ତ ମୁଁ ଗୋଟେ ଗାଇଛି, ସିଏ ଗୋଟେ ଗାଇଛନ୍ତି, ମୋରି କମ୍ପୋଜିସନ୍।
ଆଚ୍ଛା, ତ ଆଉ ଆଜି କମ୍ପୋଜର ହିସାବରେ କାହା ସହିତ କାମ କରିବାର ଇଚ୍ଛା ଅଛି କି ଆପଣ ଚାହାନ୍ତି କି ମୁଁ ଆପଣ କମ୍ପୋଜ କରିବେ ଆଉ ଏ ସିଙ୍ଗରକୁ ନେଇକି କାମ କରିବାର ଅଛି?
ହ୍ୟୁମାନ ସାଗର ସାର୍ ତ ମାନେ ତାଙ୍କୁ ନେଇକି ଗୀତ ବି କରିଛି, ମାନେ ଗୀତ ରଖିଛି, କିନ୍ତୁ ମାନେ ସେ ଗାଇପାରିଲେନି, ସେଇଟା ଗୋଟେ ଅଫସୋସ ରହିଲା ମୋର।
ନିହାତି ତାଙ୍କୁ ନେଇକି ତ ସମସ୍ତଙ୍କର ସ୍ୱପ୍ନ।
ଆଉ ଏବେ ଗୌରବ ମାନନ୍ଦ ଭାଇ ଯିଏ, ସେ କମ୍ପୋଜିସନ୍ ଆଉ ସିଙ୍ଗିଂ ବି ତାଙ୍କର ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଫଲୋ କରନ୍ତି ତାଙ୍କୁ?
ତାଙ୍କୁ ବି ହଁ, ତାଙ୍କୁ ଫଲୋ କରେ, ତାଙ୍କ ଗୀତ ଗୁଡ଼ା ବି ମୋତେ ବହୁତ ଭଲ ଲାଗେ, ତାଙ୍କୁ ବି ନେଇକି ଇଚ୍ଛା ଅଛି।
ଆପଣ କମ୍ପୋଜ କରିବେ ଆଉ ସେ ଗାଇବେ?
ହଁ, ଆଜ୍ଞା।
ଆଚ୍ଛା, ତାଙ୍କର କୋଉ ଗୀତ ବେଶୀ ଆପଣଙ୍କୁ ଭଲ ଲାଗେ ବା ଗାଆନ୍ତି ଷ୍ଟେଜରେ?
ଷ୍ଟେଜ୍ ଏବେ ଗୋଟେ ତାଙ୍କ ରିସେଣ୍ଟ ମୁଭି ଆସିଛି, ଯେଉଁ ଚ୍ୟାଲେଞ୍ଜ ମୁଭି ନା କ'ଣ, ମୋର ଠିକ୍ରେ ମନେ ପଡ଼ୁନି, ସେ ଗୀତ ମୁଁ ଗାଉଛି, ମୋତେ ଭଲ ଲାଗେ। ମୋ ପାଦ ଆଜି ଯୁଆଡ଼େ ଗଲେ ବି ତୋ ପାଖେ କାଇଁ ପାଦ ଫେରେ, ତୋ ନଜରକୁ ଯେତେ ମନା କଲେ ମୋ ଆଡ଼େ ଯାଏ ଧୀରେ ଧୀରେ। ମୋ ଆଖିରୁ ତୋ ଆଖିକୁ ଚୁନା ଫୁଲର ସୁନା ସଡ଼କ, ସେ ସଡ଼କ ଦୁଇ ପାଖେ ଖାଲି ତୋ ମହକ, ଛୁଁ ଛୁଁ ହେଲି ମୁଁ ମଖମଲି ମିଶ୍ରି ଏ ମନ, ଧୀରେ ଧୀରେ ଏମିତି ହେଲା ପ୍ରେମ, ମଖମଲି ମିଶ୍ରି ଏ ମନ, ଧୀରେ ଧୀରେ ଏମିତି ହେଲା ପ୍ରେମ। ଏଇଟା ହ୍ୟୁମାନ ସାଗର ସାର୍ ଆଉ ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି। ଏ ଗୀତଟା ମୋତେ ବହୁତ ମାନେ ଭଲ ଲାଗୁଛି।
ନିହାତି ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା, ହଁ।
ଯେମିତି କହିଲେ କି ବହୁତ କିଛି ଜିନିଷ ଚେଞ୍ଜେସ୍ ହୁଏ ନିଜ ନିଜ ଲାଇଫରେ, ଯଦି ଆମେ କିଛି ଗୋଟେ ଜିନିଷ ପାଇବାକୁ ଚେଷ୍ଟା କରୁ, ବହୁତ ଜିନିଷ ହରେଇବାକୁ ମଧ୍ୟ ପଡ଼ିଛି।
ଆଜ୍ଞା। ଆଜ୍ଞା।
ତ ମ୍ୟୁଜିକ୍ ପାଇଁ କିଛି ଜିନିଷ ହରେଇଛନ୍ତି? କାରଣ ଅନେକ ଭଲ ପାଇବା ପାଇଛନ୍ତି ସମସ୍ତଙ୍କଠୁ, ନୂଆ ଲାଇଫ୍ ପାଇଛନ୍ତି, ହରେଇଛନ୍ତି କିଛି?
ଆଜ୍ଞା। ହରେଇଛି ମାନେ ଗୋଟେ ଗୋଟେ ଟାଇମ୍ରେ ଥାଏ କି ମାନେ ସାଙ୍ଗ ପିଲାମାନେ ଖେଳୁଥିବେ କି ମାନେ କ୍ରିକେଟ୍ ବି ମୋତେ ଭଲ ଲାଗେ, ତ କ୍ରିକେଟ୍ ଖେଳିବାକୁ ଇଚ୍ଛା ଥିବ କି କୁଆଡ଼େ ଗୋଟେ ବୁଲିବା ପାଇଁ ଇଚ୍ଛା ଥିବ କି ସାଙ୍ଗମାନେ ସବୁ ବସିକି ମାନେ ମଜାମସ୍ତି କିଛି ଖଟି କରୁଥିବେ, ତ ସେଇ ଟାଇମ୍ରେ ଯଦି ମୋ ପ୍ରାକ୍ଟିସ୍ ଟାଇମ୍ଟା ମୁଁ ଟିକେ ପଳେଇ ଆସେ, ମୋତେ ସେଇ ଟାଇମ୍ଟା ମୋତେ ଭାରି ଟିକେ ମାନେ ମନ ଦୁଃଖ ଲାଗେ।
ଆଚ୍ଛା। ଆଚ୍ଛା।
କିନ୍ତୁ ମ୍ୟୁଜିକ୍ଟା ମାନେ ମୋଷ୍ଟ ପ୍ରାୟୋରିଟି, ତ ସେଥିପାଇଁ ପଳେଇ ଆସେ।
ସେଥିପାଇଁ ବି ମନକୁ ବି ବୁଝେଇ ଦିଅନ୍ତି।
ଆଜ୍ଞା।
ତ ଘରେ ସମସ୍ତେ ସପୋର୍ଟ କରନ୍ତି?
ଆଜ୍ଞା।
କାରଣ ବହୁତ କମ୍ପିଟିସନ୍ ଥାଏ ସବୁ ଜିନିଷକୁ ନେଇକି, କାରଣ ବହୁତ ପିଲାମାନେ ଏବେ ଚାହୁଁଛନ୍ତି, ବହୁତ ସିଙ୍ଗର ମଧ୍ୟ ଆସୁଛନ୍ତି, ବହୁତ ଇଜି ହେଇଗଲାଣି ସମସ୍ତଙ୍କ ପାଇଁ ଶିଖିବା ହଉ, ପ୍ଲାଟଫର୍ମ ବହୁତ ସାରା ମିଳିଲାଣି, ତ ସେଇ ଅନୁସାରେ କମ୍ପିଟିସନ୍ ଲେଭେଲ୍ ବି ବହୁତ ହାଇ ହେଇଗଲାଣି, ବହୁତ କମ୍ପିଟିସନ୍।
ହୁଁ। ଆଜ୍ଞା, ଆଜ୍ଞା।
ତ ଘରେ ସେତିକି ସପୋର୍ଟ କରନ୍ତି ମ୍ୟୁଜିକକୁ ନେଇକି?
ହଁ, ସପୋର୍ଟ ଥାଏ, ବାକି ମୋର ପ୍ରାକ୍ଟିସ୍ ଆଉ ଲକ୍ ବି ଫ୍ୟାକ୍ଟର ଗୋଟେ କରେ, ସେଇଟା ଯୋଉ ଯାଏଁ ଯିବ।
ବିଲିଭ୍ କରନ୍ତି ଆପଣ ଲକ୍ରେ?
ହଁ, ନିଶ୍ଚୟ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଲକ୍ ବି ମାନେ ବହୁତ।
ଭାବନ୍ତି କି ନାଇଁ, ଲକ୍ ଯଦି ଫେଭର ନ କରେ, ତ ସ୍ପେଶାଲି ଆମର ଏଇ ଲାଇନ୍ କଥା ତ କିଛି ହେଇ ଜିନିଷ ହେଇପାରେନି, ହେଇଥିଲେ ବି ସେ ଜିନିଷ ଏଫେକ୍ଟ ହୁଏନି, କାମ କରେନି।
ଆଜ୍ଞା। ହଁ। ଆଜ୍ଞା। ଗୋଟେ ଗୋଟେ ଟାଇମ୍ରେ ତ ମାନେ ମୁଁ ଆଶା କରିନଥିବି ଏଇଟା ହବ, ସେଇଟା ହେଇଯାଏ। ଗୋଟେ ପୁରା ବହୁତ ଆଶା ଥିବ କିନ୍ତୁ ହେଇପାରେନି।
ଆଚ୍ଛା।
ସେଇଟା ତ ମାନେ ସେଇଠି ପଳେଇ ଆସେ ବିଲିଭ୍ କି ଲକ୍ ଏଇଗୁଡ଼ା।
ଲକ୍।
ହଁ।
ଆଚ୍ଛା, ଏମିତି ଗୋଟେ ଗୋଟେ ଥାଏ କି ଗୋଟେ ଗୀତ ବହୁତ ସୁନ୍ଦର ରେକର୍ଡ଼ିଂରେ ବହୁତ ଭଲ ଲାଗିଥିବ ସମସ୍ତଙ୍କୁ, ଲାଗେ କି ନାଇଁ ଏଇ ଗୀତଟି ନାଇଁ ନିହାତି ଭାବରେ ମାର୍କେଟରେ ବହୁତ ଭଲ ଇନକମ୍ କରିବ ବା ସମସ୍ତଙ୍କୁ ପସନ୍ଦ ଆସିବ, ମାର୍କେଟ ନେବ, ବଟ୍ ଗୋଟେ ଗୋଟେ ଥାଏ କି ସେଇ ଜିନିଷଟା ହିଁ ହୁଏନି।
ହଁ। ଆଜ୍ଞା। ହଁ।
ଏମିତି ହେଇଛି ଆପଣଙ୍କର ରେକର୍ଡ଼ିଂ ଟାଇମ୍ରେ ଲାଗିଥିବ କି ନାଇଁ ଏଇ ଗୀତଟି ବହୁତ ଭଲ ହେଇଛି, ଦର୍ଶକମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ?
ହଁ, ଠିକ୍ କଥା। ଆଜ୍ଞା। ହଁ, ଗୋଟେ ସେଇଟା ଗୋଟେ କୋରସ୍ ଆମେ ଗାଉଥିଲୁ, ସେ ଗୀତଟା ମୋର ଟିକେ ଠିକ୍ରେ ମନେ ପଡ଼ୁନି। ସେ ଗୀତଟା ମୋତେ ଇଚ୍ଛା ଥିଲା, ମୁଁ ବି ଦେଖୁଥିଲି ଏବେ ରିସେଣ୍ଟ ତା ସର୍ଟସ୍ ଗୁଡ଼ା ମୁଁ ଯେଉଁ ଗାଇଛି, ଷ୍ଟୁଡ଼ିଓ ଭର୍ସନଟା, ସେଇଟା ଶୁଣୁଥିଲି, ମୋତେ ବହୁତ ଭଲ ଲାଗିଲା। ମାନେ ଟେକ୍ସଚର୍ ବି ମୋର ଗୋଟେ ଅଲଗା ହେଇକି ଗାଇଛି।
ହୁଁ।
ସେ ଗୀତଟା ଏତେ କାହିଁକି ମାନେ ମାର୍କେଟରେ ଆସିନି। ଆଇଦର ପ୍ରମୋସନ୍ ବି ଏବେ ଚାଲିଛି ଗୋଟେ ଟାଇମ୍, ମାନେ ପ୍ରମୋଟ୍ କେତେ ହେଇପାରୁଛି ସେଇଟା ବି ଗୋଟେ ଫ୍ୟାକ୍ଟର ଇଏ କରେ। ତ ହେଇପାରେ କ'ଣ ଲକ୍ ବି, ଏଇଟା ବି ଲକ୍ ଫ୍ୟାକ୍ଟର ଗୋଟେ, କେଉଁଠି କ୍ଲିକ୍ କରିବ କାହାର କେଉଁ ଟାଇମ୍ ଗୋଟେ ଟାଇମ୍ଟା ତ ମେନ୍ ଜିନିଷ ନା।
ନିହାତି ଭାବରେ। ନିହାତି, ଯେମିତି କହିଲେ କି ଟାଇମକୁ ନେଇକି ଆମକୁ ପେସେନ୍ସ ରଖିବାକୁ ତ ନିହାତି ପଡ଼ିବ, ଲକ୍ ମଧ୍ୟ ନିହାତି ସାଥ ଦେଲେ।
ଆଜ୍ଞା।
ଗୋଟେ ଗୋଟେ ଥାଏ କି ବହୁତ ପରିଶ୍ରମ କରନ୍ତି, ବହୁତ ଜିନିଷ ଥାଏ, ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି, ବଟ୍ ଗୋଟେ ଗୋଟେ ଟାଇମ୍ରେ ହେଇପାରେନି କିଛି କିଛି ଜିନିଷକୁ ନେଇକି, ସବୁ ଜିନିଷକୁ ନେଇକି।
ଆଜ୍ଞା। ଆଜ୍ଞା।
ବହୁତ ସାରା ଆକ୍ଟର ମାନେ ଅଛନ୍ତି ଯେଉଁମାନଙ୍କର ଇଚ୍ଛା ଥାଏ କି ନାଇଁ ସିଙ୍ଗର ମାନଙ୍କର ତାଙ୍କ ସହିତ କାମ କରିବା ପାଇଁ, ତାଙ୍କ ଫିଲ୍ମରେ କାମ କରିବା ପାଇଁ, ତାଙ୍କ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ତ ଏମିତି କିଛି ଆପଣଙ୍କ ୱିଶ୍ ଲିଷ୍ଟରେ ରହିଛି?
ହଁ, ବାବୁସାନ ମହାନ୍ତି ସାର୍ଙ୍କ ପାଇଁକି ବହୁତ ମାନେ ଗାଇବା ପାଇଁ ଇଚ୍ଛା। ସେ ତ ବହୁତ ଭଲ ସିଙ୍ଗର, ଆକ୍ଟର ମଧ୍ୟ। ଅନୁଭବ ସାର୍ ବି ଭଲ ଲାଗନ୍ତି ମୋତେ। ବାକି ବାବୁସାନ ସାର୍ଙ୍କର ସିଙ୍ଗିଂ ଆଉ ଯେହେତୁ ଆକ୍ଟିଂ ମାନେ ଦୁଇଟା, ସେଇଟା ମୋତେ ଟିକେ ବେଶୀ ଭଲ ଲାଗନ୍ତି।
ହୁଁ। ଆଚ୍ଛା, କାରଣ ଏବେ ସବୁ ଫିଲ୍ଡରେ ବହୁତ ଡେଭଲପ୍ ହେଲାଣି। ଯଦି ଆମେ ଫିଲ୍ମ କଥା କହିବା, ଫିଲ୍ମର ଗୀତ କମ୍ପୋଜିସନ୍ ଠାରୁ ଆରମ୍ଭ କରି ସବୁ ଟେକ୍ନିକାଲି ବହୁତ ସାରା ସାଉଣ୍ଡ ହେଲେଣି, ରେକର୍ଡ଼ିଂ କଥା, ବାହାର ଗୀତ ବହୁତ ସାରା ରେକର୍ଡ଼ିଂ ହେଉଛି, ଲାଙ୍ଗୁଏଜ ମଧ୍ୟ ହେଉଛି, ହିନ୍ଦୀ ହେଉଛି, ବହୁତ ସାରା ଜିନିଷ ଓଡ଼ିଆରୁ କନଭର୍ଟ ମଧ୍ୟ ହେଉଛି।
ହୁଁ, ଆଜ୍ଞା। ହୁଁ। ଆଜ୍ଞା।
ଏମିତି ଭାବରେ ଯାତ୍ରା ଇଣ୍ଡଷ୍ଟ୍ରି ବି ବହୁତ ଡେଭଲପ୍ କଲାଣି, ସିରିଏଲ କହିବା, ଫିଲ୍ମ କହିବା, ତ ସେଥିରେ ବି ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଯେଉଁମାନେ ବଲିଉଡ଼ରେ କାମ କରୁଛନ୍ତି, ତ ଅଲିଉଡ଼ରେ ଯେଉଁମାନେ କାମ କରୁଛନ୍ତି, ପ୍ଲେବ୍ୟାକ୍ ମଧ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେମିତି କିଛି ଇଚ୍ଛା ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଆଜ୍ ଏ କମ୍ପୋଜର ହଉ ୟା ସିଙ୍ଗର?
ହଁ, ଇଚ୍ଛା ଅଛି, ବାକି ମୁଁ ଏତେ ମାନେ ଧ୍ୟାନ ଦେଇନି ସେ
ଆଚ୍ଛା, ଯଦି କେବେ ଅଫର୍ ଆସେ ତ ଯିବା ପାଇଁ ଚାହିଁବେ, ଟ୍ରାଏ କରିବେ?
ଆଜ୍ଞା, ନିଶ୍ଚୟ ଏକ୍ସପେରିମେଣ୍ଟ କରିବାକୁ ହିଁ ଇଚ୍ଛା ଅଛି, କମ୍ପୋଜିସନରେ ହଉ କି ସିଙ୍ଗିଂରେ ବହୁତ।
ଆଚ୍ଛା, ତ ଚାନ୍ସ ମିଳିଲେ ଡେଫିନେଟଲି ଯିବାକୁ ଚେଷ୍ଟା କରିବେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତ ସବୁ ଜିନିଷର ଗୋଟେ ଗୋଟେ ଜିନିଷ ଥାଏ କି ଆମେ କିଛି ଜିନିଷ ଗୋଟେ ନୂଆ ତିଆରି କରୁଛେ ଯଦି, ତ ସେଥିପାଇଁ ଏଫର୍ଟ ଥାଏ, ବହୁତ କିଛି ଜିନିଷ କରିବାକୁ ପଡ଼େ।
ଆଜ୍ଞା
ଯେମିତି ଏବେ ଦେଖିବା, ଆଗରୁ ଗୋଟେ ମ୍ୟୁଜିକ୍ ତିଆରି ହେଉଥିଲା, ଗୀତ ତିଆରି ହେଉଥିଲା, ସେଇଟା ସବୁବେଳେ ରହୁଥିଲା, ଲୋକମାନଙ୍କ ହୃଦୟରେ ରହୁଥିଲା, ଯେମିତି ଓଲ୍ଡ is gold ସବୁବେଳେ ସମସ୍ତେ।
ଆଜ୍ଞା। ହଁ। ଆଜ୍ଞା
ଆଉ ରିଆଲିଟି ଶୋ କଥା କୁହନ୍ତୁ, ଫାର୍ଷ୍ଟ ଯଦି ଆପଣ କୌଣସି ଶୋ କରୁଛନ୍ତି ତ ସମସ୍ତଙ୍କ ଡିମାଣ୍ଡ ଆସେ ନାଇଁ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବା ପାଇଁ ହଉ ବା ବହୁତ ସାରା ଗୀତ, ଟି ସୁରି ସାର୍ ଅଛନ୍ତି, ତାଙ୍କ ଗୀତ ହଉ।
ଆଜ୍ଞା।
ତ ଏବେ ସେଇ ଜିନିଷ ଗୋଟେ ଗୋଟେ ଟାଇମ୍ରେ ହଉନି। ଆପଣ ଭାବନ୍ତି କି ନ୍ୟୁ କମର ହିସାବରେ ହଉ ବା ନ୍ୟୁ ଜେନେରେସନ୍ ହିସାବରେ ଫିଲ୍ କରନ୍ତି ନାଇଁ କିଛି ଜିନିଷ କମିଯାଇଛି ମ୍ୟୁଜିକ୍ରେ?
ନାଇଁ, କମିଯାଇଛି ମୋତେ ଫିଲ୍ ହୁଏ କି ସେ ଏବେ ମାନେ ଗୀତର ମାନେ କ୍ୱାଣ୍ଟିଟି ଅଧିକା ବଢ଼ିଯାଇଛି ମୋତେ ଲାଗୁଛି।
ଆଚ୍ଛା।
ତ ସେଥିପାଇଁ ଗୀତ ଗୁଡ଼ା ମେଲୋଡ଼ିୟସ୍ ହେଉଛି, ଭଲ ଅଛି, ସେଇ ଗୀତ ବି ଭଲ, ଏ ଗୀତ ବି ଭଲ ଅଛି। ବାକି ଏଇ ମାନେ ଲାଗୁଛି ଆଉ ଗୋଟେ ଗୋଟେ ଦିନରେ କେତେ ଗୀତ ଆସୁଛି ଆପଣ ଦେଖୁଥିବେ, ତ କେତେଟା ଗୀତ ବି ମନେ ରହିବ, ସେଇଟା କଥା।
ହୁଁ।
ଏ ରିଲ୍ସରେ ବି ଯେଉଁଟା ଅଧିକା ଭାଇରାଲ୍ ହେଉଛି ସେଇଟା ମନେ ରଖୁଛନ୍ତି, ଏ କିଛି ଦିନ ପରେ ସେଇଟା ବି ଯାଉଛି।
ଆଚ୍ଛା, ଏଇସବୁ ଜିନିଷ ଆପଣଙ୍କ ଲାଇଫରେ କିଛି ଇମ୍ପାକ୍ଟ କରିଛି? ଯେମିତି କହିଲେ ରିଲ୍ସ ହଉ, ସୋସିଆଲ ମିଡ଼ିଆ, କାରଣ ସୋସିଆଲ ମିଡ଼ିଆ ଆମ ଲାଇଫର ଗୋଟେ ପାର୍ଟ ହେଇସାରିଲାଣି, ତ ସମସ୍ତଙ୍କ ଲାଇଫରେ କିଛି ନା କିଛି ଇମ୍ପାକ୍ଟ ପକଉଛି।
ଆଜ୍ଞା। ହଁ, ରିଲ୍ସ କଥା ମୁଁ ରିଲ୍ସ ତ ଏତେ ମାନେ କରିନି ଏବେ, ଏତେ ମାନେ ମୋତେ ଆସେନି ଯେହେତୁ କରିନି। ବାକି ଯେଉଁ ଆମର କଲର୍ ଟ୍ୟୁନ୍ ଥାଏ କି ଫୋନ୍ରେ, ମୋର ଗୋଟେ ସାଇବାବାଙ୍କ ଗୀତ ମୋତେ ଭଲ ଲାଗେ, ମୁଁ ସେଇଟା ଆଗରୁ ଗାଇଛି, ଏତେ ଯିଏ ଶୁଣିଛନ୍ତି, ଯାହାକୁ ସେୟାର କରିଛି କି କିଏ ପାଇଛନ୍ତି ସେଇଟା ଶୁଣିଛନ୍ତି।
ହୁଁ।
କିନ୍ତୁ ସେ ଗୀତଟା ମୁଁ କଲର୍ ଟ୍ୟୁନ୍ ଏବେ ରଖିଛି, ଯିଏ ଶୁଣୁଛନ୍ତି କହୁଛନ୍ତି ଆରେ ବା ଏ ଗୀତଟା ତୁ ଗାଇଛୁ, ଏଇଟା ବହୁତ ବଢ଼ିଆ ହେଇଛି। ସିଏ ବି ସେ ଗୀତଟା ବି ସର୍ଚ୍ଚ କରିକି ସେ ପୁଣି ଶୁଣୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
ଆଚ୍ଛା, କେବେ ଏମିତି ହେଇଛି ଆପଣଙ୍କର ଗୀତ ଅଲଗା ସିଙ୍ଗର ମାନେ ଷ୍ଟେଜରେ ଲାଇଭରେ ଗାଉଥିବେ, ବା ନିଜ ଗୀତ ଯୋଉ ଷ୍ଟେଜରେ ନିଜେ ଗାଇବା, ସେ ଅନୁଭୂତି କେମିତି ଆପଣଙ୍କର?
ହଁ, ସେଇ ସାଇବାବାଙ୍କ ଗୀତଟା ଯୋଗୁଁ ସେଇଟା ମୁଁ ନିଜେ ଗାଇଛି କି ଅଲଗା ମାନଙ୍କୁ ଯାହା ଭଲ ଲାଗେ ବି ସେ ଗାଇଛନ୍ତି, ମୋ ମାନେ ସାଙ୍ଗମାନେ ଯିଏ ଗାଇଛନ୍ତି।
ହୁଁ। ଆଚ୍ଛା, ତ ନିଜ ଗୀତ ଗାଇବାର ଖୁସି ନିଆରା ଥାଏ ସବୁବେଳେ।
ଆଜ୍ଞା। ହଁ, ନିଜର ମାନେ ଯେହେତୁ ଓନ୍ ଭଏସ୍ ଆଉ ମୁଁ ନିଜେ ଗାଇଛି, ସେଇଟା ଗୋଟେ ଖୁସି ଲାଗେ। ଆଉ ଅଲଗା ସିଙ୍ଗରଙ୍କ ଗୀତ ଗାଇବା ଆଉ ନିଜେ ଗାଇବା, ସେଇଟା ଗୋଟେ ଖୁସି ଲାଗେ ବହୁତ।
ଆଚ୍ଛା, ଲାଇଫରେ କିଛି କିଛି ଜିନିଷ ଚେଞ୍ଜେସ୍ ହୁଏ, ମ୍ୟୁଜିକରେ କ'ଣ ଚେଞ୍ଜ ହେଇଛି ଆପଣଙ୍କୁ? ଯଦି ଆଜି ଯଦି ସିଙ୍ଗର ହିସାବରେ ଆପଣ ଯଦି ଏଇ ଫିଲ୍ଡକୁ ନ ଆସିଥାନ୍ତେ ତ ଆଉ ଅଲଗା କିଛି କ'ଣ ସ୍ୱପ୍ନ ଥିଲା?
ଆଜ୍ଞା। ସ୍ୱପ୍ନ ମୁଁ ତ ଯେଉଁ ଏବେ OPSC, ଯେଉଁ ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛି, ସାଇମଲଟାନିୟସଲି ଏଇଟା ବି ମ୍ୟୁଜିକ୍ ତା ଭିତରେ ଚାଲିଛି।
ଆଚ୍ଛା, ଦିଟାକୁ କେମିତି ମ୍ୟାନେଜ କରିପାରିବେ? ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ବୋଥ୍ ମାନେ ଦୁଇଟା ଯାକ, ସେଇଟା ଗୋଟେ ବ୍ୟାକଅପ୍ ହିସାବରେ ମୋର ମାନେ ରଖିକି ଏଇଟାରେ ମୋର କାମ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ପ୍ୟାସନ୍ ସବୁବେଳେ ମ୍ୟୁଜିକକୁ ନେଇକି ରହିବ।
ହଁ, ଆଜ୍ଞା, ନିଶ୍ଚୟ।
ଆଚ୍ଛା, ପ୍ରଫେସନ୍ ଆଉ ପ୍ୟାସନ୍ ଯେତେବେଳେ ଅଲଗା ହୁଏ, ସମସ୍ତେ କୁହନ୍ତି ତ ଟିକେ କଷ୍ଟ ହେଇଯାଏ ସବୁ ଜିନିଷ।
ହଁ, କଷ୍ଟ ହୁଏ, କଷ୍ଟ ହୁଏ, ବାକି ବ୍ୟାକଅପ୍ ଗୋଟେ ରଖିବାକୁ ପଡ଼ିବ। ଆଉ ଆମେ ନାହିଁ କି ଆମେ କ୍ଲିକ୍ କରିବା କି ପୁରା ଥ୍ରୁ ଆଉଟ୍ ଜର୍ଣ୍ଣି ଆମର ସେଠି ହେଇପାରିବ, ଠିକ୍ରେ ହେଇପାରିବ କି ନ ହେଇପାରିବ, ତ ଗୋଟେ ବ୍ୟାକଅପ୍ ରଖିବା ଦରକାର। ଯଦି ଏପଟେ ପୁରା ଫୁଲ୍ ଏଷ୍ଟାବ୍ଲିଶ୍ ହେଇଗଲି ତ ସେଇଟାକୁ ମୁଁ ଛାଡ଼ିପାରିବି।
କ୍ୱିଟ୍ କରିବେ।
ଆଜ୍ଞା।
ଆଚ୍ଛା, ଏ ବି ପ୍ଲାନ୍ରେ ସବୁବେଳେ ବିଲିଭ୍ କରନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା, ନିହାତି ଗୋଟେ ବ୍ୟାକଅପ୍ ରହିବା ଲାଇଫରେ ତ ନିହାତି, ଏତେ ସୁନ୍ଦର ଲାଇଫ୍ ଅଛି ତ କିଛି ଜିନିଷ କରିବା ପୂର୍ବରୁ ତ ଆମକୁ କିଛି ସବୁ ଜିନିଷ ପ୍ଲାନିଂରେ କରିବାକୁ ପଡ଼ିବ।
ହଁ। ଆଜ୍ଞା।
ପ୍ଲାନିଂରେ ବିଶ୍ୱାସ ରଖନ୍ତି?
ପ୍ଲାନିଂରେ ବିଶ୍ୱାସ ଏତେ ରଖେନି, ଏଇଟା କହୁଛି, ବାକି ଏତେ ରଖେନି, କାରଣ ମୋର କିଛି ଏକ୍ଜିକ୍ୟୁଟ୍ ହୁଏନି। ଯଦି ମୁଁ ଭାବିଥିବି ଏଠିକି ଯିବି, ଏଇଟା କ'ଣ ଗୋଟେ ବୁଲିବାଲିକି ଆସି ସେ ପୁରା ମାନେ ହେଇପାରିବନି ସେ କାମଟା।
ହୁଏନି।
ତ ଯାହା ସ୍ପଣ୍ଟାନିୟସ୍ ଆସୁଛି ଚାଲିଛି ଚାଲିଛି ଫ୍ଲୋରେ।
ମ୍ୟୁଜିକକୁ ନେଇକି ପ୍ଲାନ୍ କରନ୍ତି ନା ନାଇଁ, ସଡନ୍ କିଛି ଜିନିଷ ହେଇଯାଏ?
ମାନେ କେଉଁ ମ୍ୟୁଜିକ୍, ମାନେ କ'ଣ ଗାଇବା ଉପରେ ନା କିଛି?
ସବୁ ଜିନିଷକୁ ନେଇକି ଭାବିଥିଲେ କି ନାଇଁ ଧୀରେ ଧୀରେ ପ୍ଲେବ୍ୟାକ୍ କରିବେ, ମ୍ୟୁଜିକକୁ ନେଇକି ଆଗକୁ ଯିବେ?
ନା, ଏଇଟା ତ ମୁଁ ଭାବିନି କେବେ। ଏ ଗୋଟେ ମାନେ ଗୋ ୱିଥ୍ ଫ୍ଲୋରେ ମୁଁ ଚାଲିଛି ସେଇଟା ଇଏରେ।
ଆଚ୍ଛା, ଗୋ ୱିଥ୍ ଫ୍ଲୋ, ଯେମିତି ମ୍ୟୁଜିକ୍ ସହିତ ଆପଣ ସବୁବେଳେ କନେକ୍ଟ ହେଇକି ରହିଛନ୍ତି, ସେମିତି ହିଁ କନେକ୍ଟ ହେଇକି ସବୁବେଳେ ଥାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।
ଫିଲ୍ମ କଥା କୁହନ୍ତୁ, କାରଣ ଏଇଠି ବହୁତ ସାରା ସିଙ୍ଗର ଯେଉଁମାନେ ବାହାରେ ଗାଉଛନ୍ତି, ଲାଙ୍ଗୁଏଜ କଥା କୁହନ୍ତୁ, ଅଲଗା ଲାଙ୍ଗୁଏଜରେ ମଧ୍ୟ ଟ୍ରାଏ କରୁଛନ୍ତି, ତ ସେମିତି କିଛି ପ୍ଲାନ୍ ରଖିଛନ୍ତି?
ଆଜ୍ଞା ଆଜ୍ଞା।
ମୋତେ ବେଙ୍ଗଲୀ ମାନେ ଲାଙ୍ଗୁଏଜଟା ବହୁତ ମାନେ ମିଠା ଲାଗେ ଆମ ଓଡ଼ିଆ ପରେ। ସେ ଗୀତ ମୁଁ ପ୍ରାୟ ବେଙ୍ଗଲୀ ଗୀତ ଗୁଡ଼ା ମୋତେ ଗାଇବାକୁ ଭଲ ଲାଗେ।
ଆଚ୍ଛା,
ଆଉ ଗୋଟେ ଗାଏ ମାନେ ଏମିତି କଭର୍ କରିଛି, ଏମିତି କଭର୍ ମାନେ ତାର ଟ୍ରାକ୍ ନେଇକି ଏମିତି ଇନଷ୍ଟା ଫିନଷ୍ଟାରେ ଅପଲୋଡ଼ ଏଗୁଡ଼ା କରିଛି।
ବେଙ୍ଗଲୀ ଗୀତ ଗାଆନ୍ତି? ଆଚ୍ଛା, କିଛି ଲାଇନ୍ସ ମନେ ଅଛି ଆପଣଙ୍କର?
ହଁ, ଏବେ ଜଷ୍ଟ କାଳୀ ପୂଜା ଯେଉଁ ଗଲା, କୁମାର ସାନୁ ଗୋଟେ ଗାଇଥିଲେ, ସେ ଗୀତଟା ମୁଁ ଗାଉଛି। ଶ୍ୟାମା ମାକେ আমার কালো রে, শ্যামা মাকে আমার কালো, লোকে বলে কালি কালো, আমার মনটা বলে না কালো রে, কালো রূপে দিগম্বরী, কালো রূপে দিগম্বরী, হৃদ পদ্ম করে মরালো রে, শ্যামা মাকে আমার কালো। ଏଇଟା ଥିଲା ବେଙ୍ଗଲୀ ଗୋଟେ ଭଜନ କାଳୀ, ମା କାଳୀଙ୍କ ଉପରେ।
ଆଚ୍ଛା, ତ କେମିତି ପ୍ଲାନ୍ କରନ୍ତି ଏସବୁ ଜିନିଷକୁ ନେଇକି? ନାଇଁ ନାଇଁ।
ଶୁଣେ, ବହୁତ ବାର ଶୁଣିକି ତାପରେ ଉଠାଏ।
ଆଚ୍ଛା।
ଏଇଟା ଆଉ ମାଲାୟାଲମର ଗୋଟେ ସୋନୁ ନିଗମ ଗାଇଛନ୍ତି ମାୟାବୀ, ଶୁଣିଥିବେ, ସେଇ ଗୀତଟା ବି ଭଲ ଲାଗେ, ସେଇଟା ଗାଉଛି ଟିକେ।
ଆଚ୍ଛା।
ମାୟାବୀ ನೀನು ನೀನೆ ಮುಂଜାನೆ ମିଶିଲୁ ನೀನೆ ହୃଦୟ ଧୁନିಗೆ ಬೆಳಕು ನೀನೆ ନିନାଦେ ନା। ଏଇଟା ଲିରିକ୍ସ ଟିକେ ଭୁଲ ଭାଲ, ମୋତେ କ୍ଷମା କରିବେ, ଟିକେ ମନେ ପଡ଼ୁନି।
ଆଚ୍ଛା,
ଏଇଟା ଥିଲା ମାଲାୟାଲମ ଗୋଟେ।
ଟ୍ରାଏ କରନ୍ତି ସବୁ ଜିନିଷ ଗୀତ ଗାଇବା ପାଇଁ।
ଆଜ୍ଞା, ମୋତେ ଇଚ୍ଛା, ହଁ।
ତ ବାହାରକୁ ଯୋଉ ପ୍ଲାନିଂ ରଖିଛନ୍ତି ଅଲଗା ଇଣ୍ଡଷ୍ଟ୍ରି ସହିତ କାମ କରିବାର?
ହଁ, ମାନେ ୱିଶ୍ ଲିଷ୍ଟରେ ତ ଅଛି, ମିଳିଲେ ଭଲ କଥା।
କାମ କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ହଁ।
ଏବେ ବହୁତ ବଡ଼ ବଡ଼ ସିଙ୍ଗର ଯେଉଁମାନେ ଏଠି ବହୁତ ଭଲ ନାଁ କରିଛନ୍ତି, ତ ନିଜର ଲକ୍ ସାଥ ଦଉଛି ନା ନାଇଁ, କେମିତି ଆମେ ବାହାର ଇଣ୍ଡଷ୍ଟ୍ରିରେ କାମ କରିପାରିବୁ, ସେଥିପାଇଁ ସବୁ ବହୁତ ସାରା ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି।
ଆଜ୍ଞା। ହୁଁ। ଆଜ୍ଞା।
ନୋ ଡାଉଟ୍ ବହୁତ ସାରା ସକ୍ସେସ୍ ମଧ୍ୟ ପାଉଛନ୍ତି। ବହୁତ ସାରା ସୁନ୍ଦର ସିଙ୍ଗର ଯେଉଁମାନେ ଅଛନ୍ତି, ସେଠି ବି କାମ କରୁଛନ୍ତି, ଏଠି ବି କାମ କରୁଛନ୍ତି।
ଆଜ୍ଞା।
ତ ସେମିତି ରିଆଲିଟି ଶୋ ବାହାରେ ସେମିତି କିଛି ପ୍ଲାନିଂ ରଖିଛନ୍ତି କି ନାଇଁ, ରିଆଲିଟି ଶୋରେ ଯାଇକି ନିଜର ଲକ୍ ଟ୍ରାଏ କରିବାର?
ନାଇଁ, ମୁଁ ଦେଇନି ଏଯାଏଁ କିଛି। ଇଣ୍ଡିଆନ୍ ଆଇଡ଼ଲରେ ଥରେ ଦେଇଥିଲି, କିନ୍ତୁ ମୋର ଗୋଟେ ଦୁଇ ରାଉଣ୍ଡ ସିଲେକ୍ଟ ହେଇଛି, ମାନେ ସେଇଟା ଚାଲିଥିଲା ଆମର କୋଭିଡ଼ ଟାଇମ୍ରେ ମୁଁ ଗୋଟେ ଦେଇଥିଲି, ଆଉ ବାକି ହେଲାନି।
ଆଚ୍ଛା।
ମୁଁ ଏବେ ସେ ଯାଏଁ ଫୋକସ୍ କରିନି, ଏବେ ଟିକେ ପଢ଼ାପଢ଼ି ଆଉ ଏଇ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଟିକେ ଇଚ୍ଛା।
ଆଚ୍ଛା, କିନ୍ତୁ ୱିଶ୍ ଲିଷ୍ଟରେ ରହିଛି କି ନାଇଁ, ଯଦି ହୁଏ ସେଠି କାମ ନିହାତି ଭାବରେ କରିବେ।
ଆଜ୍ଞା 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 ହଁ। ଆଜ୍ଞା।
କୋଉ କମ୍ପୋଜରଙ୍କ ସହିତ କାମ କରିବାର ଇଚ୍ଛା ଅଛି ଯଦି ଆପଣଙ୍କୁ ସୁଯୋଗ ମିଳେ?
ବଲିଉଡ଼ରେ?
ହୁଁ।
ବଲିଉଡ଼ରେ ମୋତେ ଅଜୟ ଅତୁଲ ସାର୍ଙ୍କ ଗୀତ ବହୁତ ଭଲ ଲାଗେ।
ଆଚ୍ଛା,
ଏଇ ଯେଉଁ ଅଭି ମୁଝମେ କହିଁ ଗାଇଲି, ସେଇଟା ତାଙ୍କ କମ୍ପୋଜିସନ୍। କି ପ୍ରୀତମ ସାର୍, ପ୍ରୀତମ ଭଟ୍ଟାଚାର୍ଯ୍ୟ, ତାଙ୍କର ବି ଭଲ ଲାଗେ।
କୋଉ ସିଙ୍ଗରଙ୍କ ସହିତ ଚାହିଁବେ କି ନାଇଁ ଷ୍ଟେଜ୍ ସେୟାର କରିବା ପାଇଁ?
ଏ ଅଲିଉଡ଼ରେ ତ ଅସିଆ ମ୍ୟାମ୍ଙ୍କ ସାଙ୍ଗରେ ଗାଇବାକୁ ଇଚ୍ଛା ଅଛି। ତାଙ୍କ ସାଙ୍ଗରେ ଭଜନ ରେ ମାନେ ଷ୍ଟେଜ୍ ଗାଇଛନ୍ତି, ଗାଇଛି, କିନ୍ତୁ ମାନେ ଏ ଯେଉଁ ଆମ ଷ୍ଟେଜ୍ ସେୟାର କରିନି କିଛି, ବାକି ଯେଉଁ ଇଏ।
ଗାଇଛନ୍ତି ଲାଇଭ୍ ଶୋସ୍?
ହଁ, ଲାଇଭ୍ ଶୋ।
ଆଚ୍ଛା, ତାଙ୍କ ସହିତ ଗାଇଛନ୍ତି, ଗୀତ ଗାଇଛନ୍ତି ନିଜର ରେକର୍ଡିଂରେ?
ନାଇଁ, ମୁଁ ଗାଇନି।
ଆଚ୍ଛା, ତାଙ୍କ ସହିତ ଗାଇବାକୁ ଇଚ୍ଛା ଅଛି?
ନାଇଁ। ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ବହୁତ ଯେ ଏମିତି କୁହନ୍ତି କି ସିଙ୍ଗର ମାନେ ବୋଧେ ହୁଏତ ଟିକେ ଯଦି ଜୋନ୍ ସମାନ ଥାଏ ତ ଇଜି ହେଇଯାଏ ଗୀତ ଗାଇବା ହଉ, ଟେକ୍ସଚର ଯଦି ସମାନ ଥିବ ତ।
ହୁଁ। ହଁ ହଁ। ଆଜ୍ଞା।
ଯଦି ଟିକେ ଲୋ ଆଉ ହାଇ ଥାଏ ତ ଟିକେ ପ୍ରୋବ୍ଲେମ ହୁଏ ଏସବୁ ଜିନିଷକୁ।
ହଁ, କିନ୍ତୁ ଅସିଆ ମ୍ୟାମ୍ ତ ଭର୍ସାଟାଇଲ୍ ସିଙ୍ଗର ନା, ତାଙ୍କର ସେ ସବୁ ଜନର ଗାଇପାରୁଛନ୍ତି, ତ ତାଙ୍କ ସାଙ୍ଗରେ ଗାଇବା ପାଇଁ କି ଇଜି ଆଉ ମୋତେ ଲାଗୁଛି ହେଇପାରିବ।
ହୁଁ। ଇଚ୍ଛା ଅଛି କି କୋଉ ଜୋନ୍ ଗୀତ ଗାଇବା ପାଇଁ ତାଙ୍କ ସହିତ?
ତାଙ୍କ ସାଙ୍ଗେ ମାନେ ଏଇ ରୋମାଣ୍ଟିକ୍ ଟାଇପ୍ର ଜନର ଗାଇବା ପାଇଁ ଇଚ୍ଛା ଅଛି।
କୋଉ ଗୀତ ତାଙ୍କର ବେଶୀ ଭଲ ଲାଗେ ଆପଣଙ୍କୁ?
ତାଙ୍କର ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ଏଇଟା ଭଲ ଲାଗେ।
ଆଚ୍ଛା, କେବେ ସୁଯୋଗ ମିଳିଲେ ନିହାତି ଭାବରେ ଡେଫିନେଟଲି ଗାଇବାକୁ ଚେଷ୍ଟା କରିବେ।
ଆଜ୍ଞା ଆଜ୍ଞା, ହଁ, ନିଶ୍ଚୟ।
ତ ଆମେ ବି ୱିଶ୍ କରିବୁ କି ଆପଣଙ୍କୁ ବହୁତ ଜଲ୍ଦି ସୁଯୋଗ ମିଳୁ ଆଉ ଯାହା ବି ସ୍ୱପ୍ନ ରହିଛି ଆପଣଙ୍କର ମ୍ୟୁଜିକକୁ ନେଇକି ବା ଲାଇଫରେ, ସେଇ ସବୁ ଜିନିଷ ଆପଣଙ୍କର ସଫଳ ହଉ।
ଆଜ୍ଞା।
କଥାରେ କଥାରେ ମ୍ୟୁଜିକରେ ତ ନିହାତି ଭାବରେ ସମୟ ସରିଗଲା, ଜଣା ବି ପଡ଼ିଲାନି।
ଆଜ୍ଞା।
ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଜୀବନ ଯାତ୍ରାରେ, ଆପଣଙ୍କ ମ୍ୟୁଜିକର ଜର୍ଣ୍ଣିରେ ଯେଉଁମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରି ଆସିଛନ୍ତି?
ମୋର ମାନେ ଯେତିକି ସଫଳ କି ଯାହା ବି ହେବି, ତାଙ୍କୁ ଶ୍ରେୟଟା ତାଙ୍କୁ ଯାଉଛି, ମୋ ମାନେ ପ୍ୟାରେଣ୍ଟସ୍, ଆଉ ମୋର ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ, ମୋ ଗୁରୁଜୀ ସମସ୍ତଙ୍କୁ ଯାଉଛି। ତ ଏହା ଆଶା କରିବି ଏମିତି ସପୋର୍ଟ ଥାଉ ତାଙ୍କର, ଆଉ ଓଡ଼ିଶାବାସୀ ବି ଏମିତି ମୋତେ ସପୋର୍ଟ କଲେ, ତାଙ୍କ ମାନେ ଲଭ୍ ଦେଲେ ବି ମୁଁ ଟିକେ ଆଗକୁ ଯାଇପାରିବି ମୋ ସେଇଟା।
ନିହାତି ଭାବରେ ଆମର ବେଷ୍ଟ ୱିଶେସ୍ ସବୁବେଳେ ଆପଣଙ୍କ ସହିତ ରହିଛି।
ଆଜ୍ଞା। ଆଜ୍ଞା।
ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ।
ଆଜ୍ଞା। ଶେଷରେ ମୁଁ ଗୋଟେ ମାନେ ସୋନୁ ନିଗମଙ୍କର ଗୋଟେ ଗୀତ ଗାଇକି ସାରିବା ପାଇଁ ଚାହେଁ।
ନିହାତି ନିହାତି ଆଜ୍ଞା।
हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो। Thank you so much.
ନିହାତି ଭାବରେ thank you so much. ଲାଇଫ୍ରେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ।
ଆଜ୍ଞା। ଆଜ୍ଞା, thank you.
Thank you so much. ନମସ୍କାର।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।